ଓକେ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। ଯେଉଁମାନେ ଜୁମ୍ ଜଏନ୍ ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ପାସୱାର୍ଡ ID password note କରନ୍ତୁ, 4330799029 ID, ଆଉ ପାସୱାର୍ଡ ରହିଛି 7777। Praise the Lord. ଆଉ ଯେଉଁମାନେ ଆମର ଗ୍ରୁପରେ ଆଡ୍ ହେବା ପାଇଁ ଇଚ୍ଛା କରୁଛନ୍ତି, Praise the Lord, mute all କରିଦେବା। ମୁଁ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ କାହାକୁ ଆଡ୍ କରୁନାହିଁ, ତେଣୁକରି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ରିକ୍ୱେଷ୍ଟ ପଠାନ୍ତୁ ନାହିଁ। ଖାଲି ଆପଣମାନେ ଟେଲିଗ୍ରାମ ଆପ୍ ଥିଲେ ଟେଲିଗ୍ରାମରେ ଡାଇରେକ୍ଟ ଆପଣମାନେ ଆଡ୍ ମି ବୋଲି କହିକି ମେସେଜ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ବି ମେସେଜ କରିଦେଲେ ମୁଁ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ପଠାଇ ଦେଉଛି। ତ ଡେଫିନେଟଲି ଆପଣମାନେ ସମସ୍ତେ ଟେଲିଗ୍ରାମ ଆପ୍ଟା ଡାଉନଲୋଡ କରିକି ରଖିବେ। ଯେଉଁମାନେ ଆଡ୍ ହେବା ପାଇଁ ଇଚ୍ଛା କରୁଛନ୍ତି ସେମାନେ, ନୂଆ ଯେଉଁମାନେ ଆପଣଙ୍କୁ କହିବେ କି ନା ଆମକୁ ବି ଆଡ୍ କରିଦେଇଥାନ୍ତେ ବୋଲି ଯଦି ଇଚ୍ଛା କରୁଛନ୍ତି, ତ ମୋତେ କାହାରି ନମ୍ବର ନେମ୍ ପଠାଇବା ଦରକାର ବି ନାହିଁ। ଖାଲି ଆପଣମାନେ ଗ୍ରୁପରେ ଅଲରେଡି ଲିଙ୍କ ଥାଉଛି, ଇଏ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ଥାଉଛି, ଆପଣମାନେ ଯାହାକୁ ଦରକାର ସେମାନେ ଆପଣମାନେ ନିଜେ ବି ଫରୱାର୍ଡ କରିଦେଇ ପାରିବେ, ଲିଙ୍କଟା ଫରୱାର୍ଡ କରିଦେଇ ପାରିବେ, ନିଜେ ବି ଜଏନ୍ ହେଇପାରିବେ। ଆଚ୍ଛା, ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଆଡ୍ ହେଉଛନ୍ତି ଆପେ ଆପେ ଲିଙ୍କଟା ନେଇକି ଯେଉଁମାନେ ଆପେ ଆପେ ଆଡ୍ ହେଉଛନ୍ତି, ସେମାନଙ୍କର ନାମ କି ନମ୍ବର ତ ମୁଁ ମୋର ପାଖରେ ନାହିଁ କି ମୁଁ ସେଭ୍ ବି କରୁନାହିଁ। ତେଣୁକରି ଡେଫିନେଟଲି ଆପଣଙ୍କର ନାମ ଠିକରେ ଟାଇପ୍ କରିବେ ଗ୍ରୁପରେ। କାହାରି କାହାରି ଗୋଟେ ଜଣେ ଜଏନ୍ ହେଇଛନ୍ତି, ତାଙ୍କର ନାମ କଣ କିଛି ନାହିଁ ସେଠି, ଷ୍ଟାର ଏଟା କଣ SE କଣ ଏସବୁ ଭେରାଇଟି ଭେରାଇଟି ଫୁଲ ଏଇଟା ସବୁ ପଠାନ୍ତୁନି। ନାମ ଲେଖନ୍ତୁ କି ଅମକ person, that particular person join ହେଇଛନ୍ତି ବୋଲି ଆମେ ଯେପରି ଜାଣିବୁ। ଏଇଟା କଣ କଲେଜ କ୍ଲାସମେଟର ଫ୍ରେଣ୍ଡସ୍ ମାନଙ୍କର ସର୍ଦା ଟାଇପର ଗ୍ରୁପ ନୁହେଁ ନା। ଟିକେ ଡିସେନ୍ସି ଟିକେ ମେଣ୍ଟେନ କରିବା, ଜେଣ୍ଟଲନେସ୍ ଟିକେ ମେଣ୍ଟେନ କରିବା, ଟିକେ ମେଚୁରିଟି ମେଣ୍ଟେନ କରିବା ବଡ ଲୋକମାନଙ୍କ ହିସାବରେ, ସ୍ପିରିଚୁଆଲ ମାଇଣ୍ଡେଡ ଟିକେ ନାଇଁ, ଏସବୁ ଟିକେ ଡିସେଣ୍ଟ ହେଉ। ମୋର ଆଶା ଆପଣମାନଙ୍କ ପ୍ରତି କି ଆତ୍ମିକ ଜୀବନରେ ବି ଗୋଟେ ଡିସେନ୍ସିକୁ ଆସିବା ଆଣ୍ଡ ସୋସିଆଲ ଲାଇଫରେ ବି ଡିସେନ୍ସି ଟିକେ ବହୁତ ଦରକାର। ବହୁତ ପବିତ୍ର ଆତ୍ମାଙ୍କର ନଅଟି ଆତ୍ମାଙ୍କ ଫଳ ଭିତରେ ଗୋଟେ ଅଛି କଣ? ଜେଣ୍ଟଲନେସ୍, ଜେଣ୍ଟଲ, ଯାହାକି I think ଓଡ଼ିଆରେ ଭଦ୍ରତା ବୋଲି ଅଛି। We should be very gentle, dignified, respectful, decent, with good manners. Okay, ଏସବୁ ପବିତ୍ର ଆତ୍ମାଙ୍କର ଲକ୍ଷଣ ଏଇଟା ସବୁ। ସାଂସାରିକ ଲୋକମାନଙ୍କ ପରି, ଆବାରା ଟାଇପ ପରି ନାଇଁ, ସେମିତି ହେବା ନାହିଁ। ପିଲାମାନଙ୍କୁ କହୁଛି, ୟଙ୍ଗ ଗର୍ଲସ ଆଣ୍ଡ ବଏଜ, ସେମାନଙ୍କୁ ବୁଝାଉଛି ଏଇଟା। Let us be serious and କାରଣ ଏଇ ସବୁ ଗୋଟେ ଜେନେରାଲ ମିଟିଂ ନୁହେଁ, ଜେନେରାଲ ମିଟିଂ ନୁହେଁ। ସବୁଦିନ ଚାଲିଛି ତ ସବୁଦିନ କୋଉଟା ଗୋଟେ ଚଳାଉଥିବା ତ କହିଲା ଭଳି ପ୍ରଚାର ବି ନୁହେଁ। Very serious about the end times, about the second coming, about the demonic activities, ମନ୍ଦ ଆତ୍ମା ଶକ୍ତିର କାର୍ଯ୍ୟ ଗୁଡ଼ିକକୁ ଆମେ ଧ୍ୟାନ କରୁଛୁ, ପ୍ରଭୁଙ୍କ ଆଗମନ ବିଷୟରେ ଧ୍ୟାନ କରୁଛୁ, ଆଣ୍ଡ ଏସ୍ପେଶାଲି ପ୍ରକାଶିତ ବାକ୍ୟ, very very sacred book of the Bible. ଏତେ ବିଶେଷ ପୁସ୍ତକ ପ୍ରକାଶିତ ବାକ୍ୟ କି ଯାହା ଯେଉଁମାନେ ପଢନ୍ତି ସେମାନେ ଧନ୍ୟ, ଯେଉଁମାନେ ଶୁଣନ୍ତି ସେମାନେ ଧନ୍ୟ, ଯେଉଁମାନେ ପାଳନ କରନ୍ତି ସେମାନେ ବି ଧନ୍ୟ। ତ ଡେଫିନେଟଲି ଆମେ ଟିକେ କଣ କହିବେ, ଅଲଗା ଯଦି ରହିବା ନାହିଁ, ସେପାରେଟ ଲାଇଫଟା ମେଣ୍ଟେନ କରିବା ନାହିଁ, ସଂସାର, ଶରୀର, ଶାରୀରିକ କାମନା, ଜଗତ ସବୁ ମିଶାଇକି ସବୁ ପ୍ରକାରର ପାପ, କଣ ଅଶୁଚିତା, ସାଂସାରିକ ଅଭିଳାଷରେ ଲିପ୍ତ ହେଇକି ଯଦି ଆପଣମାନେ ଏଠି ବସିବେ ଏମିତି, ଡେଫିନେଟଲି ଶୈତାନ ଆପଣମାନଙ୍କୁ ଟାର୍ଗେଟ କରିବାର 100% ଚାନ୍ସେସ୍ ଅଛି। କାରଣ ଆମ ପାଖରେ ସେ ଲୁପ୍ ହୋଲ୍ସ ଥାଏ। ଶୈତାନ ଏଣ୍ଟର ହେବାର, ଶୈତାନ ଆମ ଜୀବନରେ ପ୍ରବେଶ କରିବାର କୌଣସି ସୁଯୋଗ ବି ଛାଡିବ ନାହିଁ ଆଜ୍ଞା। ତ।
ତ ଯେତେବେଳେ ଆମେ ସାଂସାରିକ ବିଷୟକୁ ଆମ ଜୀବନରେ ସୁଯୋଗ ଦେଉ, ତ ଶୈତାନ ପାଇଁ ବ୍ରିଜ ହେଇଗଲା କି ନାହିଁ? ସେଇ ବ୍ରିଜ ଧରିକି ସେ ଏଣ୍ଟର କରିଦେବ ସାଙ୍ଗେ ସାଙ୍ଗେ। ତେଣୁକରି ବାରମ୍ବାର ପବିତ୍ରତା ଉପରେ ଶିକ୍ଷା ଦେବାକୁ ପଡୁଛି ଆମକୁ। କନସିକ୍ରେସନ, ଉତ୍ସର୍ଗୀକୃତ ଜୀବନ, ପୃଥକୃତ ଜୀବନ, ମନୋନୀତ ହେବା, ଏସବୁ କାହିଁକି କହିବାକୁ ପଡୁଛି? ମାନେ ଶୈତାନ ସହିତ, ଶୈତାନ ଆମ ଭିତରେ ପ୍ରବେଶ କରିବାର ଏଭ୍ରି କନେକ୍ସନ, ଏଭ୍ରି ବ୍ରିଜ କାଟିଦେବାକୁ ପଡିବ। ତେଣୁକରି ଏ ବିଷୟରେ ଟିକେ ସାବଧାନ ରହିବେ। Let us ବି, ମୁଁ ବି ସେମିତି ଥିଲି, ଟିକେ ନର୍ମାଲି ଥିଲି ଆଗେ ବି। ଗୋଟେ ଗୋଟେ ସେବାରେ ଷ୍ଟାର୍ଟ ହେଲା ପରେ ବି 10 ବର୍ଷ ପର୍ଯ୍ୟନ୍ତ ବି ଶିଖୁଥିଲି, ଶିଖୁଛୁ ମଧ୍ୟ, ଏବେ ମଧ୍ୟ ବହୁତ ଗୁଡାଏ ଶିଖୁଛୁ ଯେ ଏସବୁ ବିଷୟ ଟିକେ ଯତ୍ନ ହେବାକୁ ପ୍ରଭୁ ଶିଖାଇଲେ। ଯାହା ମୁଁ ଶିଖିଛି, ଶିଖୁଛି, ଆପଣମାନଙ୍କୁ ତାହା କହୁଛି। ଆମେ ବି ବେଳେ ବେଳେ ସ୍ଲିପ୍ ହେଇଯାଉଥାଉ, ତ ସାଙ୍ଗେ ସାଙ୍ଗେ ସଂଶୋଧନ କରୁ। ନାଇଁ ନାଇଁ ନାଇଁ, ପ୍ରଭୁ ଏମିତି କରିବାର ନାହିଁ ବୋଲି ଏମିତି ସାଙ୍ଗେ ସାଙ୍ଗେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁ କି ନାହିଁ? ଏଭ୍ରି ଡେ, ଡେଇଲି ଯେମିତି ଆମେ ଗାଧେଇ ଥାଉ, ଡେଇଲି ଯେମିତି ଆମେ ଡ୍ରେସ୍ ସଫା କରିଥାଉ, ଠିକ ସେଇ ପ୍ରକାର ଆତ୍ମିକ ଜୀବନ, ମନ, ଦୃଷ୍ଟି, ହୃଦୟ, କାମନା, ଏଇସବୁ ବାରମ୍ବାର ବାରମ୍ବାର ଚେକ୍ କରିକି ଆମେ ପରିଷ୍କାର କରିଥାଉ। Praise the Lord. ତ ଏ ବିଷୟରେ ଆପଣମାନେ ମଧ୍ୟ ଯତ୍ନବାନ ହେବେ ବୋଲି ଆଶା କରୁଛି। ହାଲେଲୁୟା। ଲକ୍ଷ୍ୟ କେବଳ ଗୋଟିଏ, ଯାହା ବି ହେଉ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହାତ ଛଡା ହେବାର ନାହିଁ। ହାଲେଲୁୟା। ଅବଶ୍ୟ ଆମର ଯୋଗ୍ୟତା ଦେଖିକି, ଆମେ କେତେ ଯୋଗ୍ୟ, ଆମେ କେତେ ପ୍ରାର୍ଥନା କରି, ଆମେ କେତେ ପବିତ୍ର ହେଲୁ ଯେ ବୋଲି ଦେଖିକି ପ୍ରଭୁ ନେବେ ନାହିଁ ଆଗମନରେ। ତାଙ୍କର ଅନୁଗ୍ରହ ହିଁ ଫାଇନାଲ, ରାଇଟ? ତଥାପି ଆମେ କେତେ ଯତ୍ନବାନ ହେଉଛୁ, କେତେ ଚେଷ୍ଟା କରୁଛୁ, ଏଇଟା ରହିଲା ବହୁତ ଇମ୍ପୋର୍ଟାଣ୍ଟ। କମ ସେ କମ ପବିତ୍ର ରହିବା ପାଇଁ ଚେଷ୍ଟା କରୁଛୁ କି ନାହିଁ, ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛୁ, କେତେ ପ୍ରୋଗ୍ରେସ ହେଲୁ ପର କଥା, କେତେ ସକ୍ସେସ ହେଲୁ ପର କଥା, କେତେ ଜିତି ପାରିଲୁ ପର କଥା, एटलीस्ट आपने ट्राई किया कि नहीं, वो तो मैं नहीं देख रहा, प्रभु तो देख रहे हैं। ଆପଣଙ୍କର ଟ୍ରାଏଲ, ଚେଷ୍ଟା, ପରିଶ୍ରମ, ମେହନତ, this is what God wants to see in you and me. ତେଣୁକରି କେବେ ବି ମଧ୍ୟ ଆମେ ଏମିତି କଲେ ଆମେ ଏମିତି ଯୋଗ୍ୟ ହେଇଯିବୁ ଆଉ ସ୍ୱର୍ଗକୁ ଯିବୁ ବୋଲି ଭାବିବାର ନାହିଁ। ଯୋଗ୍ୟତା କଣ ଆମେ ଅଧ୍ୟୟନ କରୁଛୁ ଆଉ ସେଇ ଯୋଗ୍ୟତା ଲାଭ କରିବା ପାଇଁ ଚେଷ୍ଟା କରୁଛୁ। That's what I am going to say actually. ପ୍ରଭୁଙ୍କର ଆଗମନରେ ଯିବା ପାଇଁ କଣ କଣ ଆମେ ଯୋଗ୍ୟତା ପ୍ରାପ୍ତ କରିବା ଦରକାର, କୋଉ କୋଉ ବିଷୟ ପ୍ରତି ସାବଧାନ ହେବା ଦରକାର, ଗୁଡାଏ ଇନଷ୍ଟ୍ରକ୍ସନ୍ସ, ସୂଚନା ଗୁଡିକୁ ଆମେ ଶିଖୁଛୁ ବାଇବଲରୁ। ଆଉ ପ୍ରଚାରରେ ଲୋକମାନେ ପରିବର୍ତ୍ତନ ହେଇଗଲେ ତ ପ୍ରଭୁ ବି ପ୍ରଚାର କରିକି ପଳାଇଥାନ୍ତେ ସ୍ୱର୍ଗକୁ। ତେଣୁକରି ପ୍ରଚାର ଦ୍ଵାରା ପରିବର୍ତ୍ତନ ହେବେ ନାହିଁ। ରାଜୀବ ଡାନିଏଲ କହିଦେଲେ ତେଣୁକରି ଲୋକମାନେ ସବୁ ପରିବର୍ତ୍ତନ ହେଇଯିବେ କି? ନା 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 ନା, ସେମିତି ହେବ ନାହିଁ। ଶୁଣିଲା ପରେ ଆପଣଙ୍କର ରେସ୍ପନ୍ସ କଣ, କେମିତି ରିଆକ୍ଟ କରୁଛନ୍ତି ଯାହା ଶୁଣିଛନ୍ତି, ଆଉ ଯେତେବେଳେ ରିଆକ୍ଟ କରୁଛନ୍ତି ଆପଣଙ୍କର କମିଟମେଣ୍ଟ କଣ? ପ୍ରଭୁ ଏମିତି ରହିବା ପାଇଁ ମୁଁ ଇଚ୍ଛା କରୁଛି, ପ୍ଲିଜ ହେଲ୍ପ ମି, मेरा हाथ पकड़िएगा, मुझे पकड़ के चलाओ, मैं ऐसा रहना चाहता हूँ। तो प्रभु ସେଥିରେ ଖୁସି, at least you showed your consent, expressed your consent to be like this. बाकी काम प्रभु का है, वो पकड़ेंगे, वो चलाएंगे, वो खड़ा करेंगे, वो शुद्ध करेंगे, वो शुद्ध करेंगे, वो सिद्ध करेंगे। ସେ ଆମକୁ ଶୁଚି କରିବେ, ସେ ଆମକୁ ସିଦ୍ଧ କରିବେ। ମୁଁ କରିବି କି ନା ଆପଣମାନେ କରିବେ କି? ଆମେ ନିଜେ ନିଜେ କରିପାରିବୁନି ବୋଲି ତ ସହଭାଗିତା ଦରକାର ପଡୁଛି। ଆମେ ସବୁ ଗୋଟେ ଏକଜୁଟ ହେଇକି ରହିଲେ ପ୍ରଭୁଙ୍କୁ ଆମେ ନିଜକୁ ସମର୍ପିତ କରିବା କି ପ୍ରଭୁ ମତେ ପରିଷ୍କାର କର, ଶୁଚି କର, ଶୁଦ୍ଧ କର, ଶୁଦ୍ଧ ସିଦ୍ଧି କର। Wow. So our God is such a helping God. ବହୁତ ହେଲ୍ପ କରନ୍ତି। କାହାକୁ ହେଲ୍ପ କରନ୍ତି? ଯେଉଁମାନେ ହେଲ୍ପ ମାଗନ୍ତି ସେମାନଙ୍କୁ କରିବେ ନା। ଆଉ जो लोग हेल्प मांगते हैं उन्हीं को हेल्प करते हैं प्रभु, बेकार में जाते नहीं है। Praise the Lord. Right, ମାନେ ପ୍ରକାଶିତ ବାକ୍ୟକୁ ଯିବା। ତ ଏଇଟା କେତେ ସୂଚନା ଗୁଡ଼ିକ ଆପଣଙ୍କୁ ଦେବାର ଥିଲା କି ହ୍ୱାଟ୍ସଆପ ରେ ଆଡ୍ କରୁନି, ତେଣୁକରି ହ୍ୱାଟ୍ସଆପ ଗ୍ରୁପରେ ମତେ ଆଡ୍ କରନ୍ତୁ ବୋଲି କୁହନ୍ତୁ ନାହିଁ। ଟେଲିଗ୍ରାମ ଗ୍ରୁପରେ ଆଡ୍ କରୁଛି। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ ନାହିଁ ସେମାନେ ଆଗେ ଟେଲିଗ୍ରାମ ଗ୍ରୁପଟା ଡାଉନଲୋଡ କରନ୍ତୁ। ରାଜୀବ ଡ୍ୟାନିଏଲ କିମ୍ବା ଶେଷ ତୁରୀ ଧ୍ୱନି ବୋଲି ଟାଇପ କରିଦେଲେ ବାହାରି ପଡିବ ଗ୍ରୁପଟା।
ଆଉ ସେଥିରେ ଆପଣମାନେ ନିଜେ ବି ଆଡ୍ ହେଇପାରିବେ। ଟେଲିଗ୍ରାମର ସେଇ ସୁବିଧା ଅଛି, ଆପଣ ଗ୍ରୁପ ନିଜେ ଦେଖିପାରିବେ, ନିଜେ ଆଡ୍ ବି ହେଇପାରିବେ। ଓକେ, ଯଦି କିଛି ପ୍ରୋବ୍ଲେମ ହେଉଛି ତାହେଲେ ଟେଲିଗ୍ରାମ ଗ୍ରୁପରେ, ଟେଲିଗ୍ରାମରେ ମୋର ନମ୍ବରରେ ମେସେଜ କରିଦିଅନ୍ତୁ, "Add me in the Oriya group", ତ ଆପଣମାନେ ଆଡ୍ ହେଇଯାଇପାରିବେ। Praise the Lord. ପ୍ରଭୁଙ୍କ ଦାସ ମାନେ ଜିତୁ ଆଜ୍ଞା, ନିରଞ୍ଜନ ଆଜ୍ଞା ମଧ୍ୟ ବହୁତ ବ୍ୟସ୍ତ। ନିରଞ୍ଜନ ଆଜ୍ଞା ତ ଆଜି ତାଙ୍କର ସେଡ୍ୟୁଲ ଦେଲେ, ଏପ୍ରିଲ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ ଗୋଟେ ଦିନ ବି ଖାଲି ନାହିଁ ତାଙ୍କର। ତେଣୁକରି ବୋଧେ ମାସ ସେ ଆସିବାର ଟିକେ ଅସୁବିଧା ହେଇପାରେ। ତଥାପି ତାଙ୍କର ଗୁଡ଼ାଏ ମେସେଜେସ୍ ଆପଣମାନେ ତାଙ୍କର ୟୁଟ୍ୟୁବରେ ଡେଲି ଲାଇଭ୍, ୟୁଟ୍ୟୁବରେ କୌଣସି ନା କୌଣସି ସଭାର କୌଣସି ଗୋଟେ ଲାଇଭ୍ ଥାଉଛି, ଆପଣମାନେ ଆଶା କରୁଛି, ଭାବୁଛି, ଜାଣିଛି ମଧ୍ୟ ଆପଣମାନେ ଫଲୋ କରୁଥିବେ। ତେଣୁକରି ବ୍ୟସ୍ତ ହେବା ଦରକାର ନାହିଁ। ସେ ଯେତେବେଳେ ଫ୍ରି ହେବେ, ସେତେବେଳେ ଆମ ଗ୍ରୁପରେ ପୁନର୍ବାର ସେ ଯୋଗ ଦେବେ। ଆଉ ଜିତୁ ଆଜ୍ଞା ସେ ଟ୍ରାଏ କରୁଛନ୍ତି କେତେକ ପ୍ରି ରେକର୍ଡେଡ ମେସେଜେସ୍ ପଠାଇବା ପାଇଁ। ତ ମୁଁ ଦେଖୁଛି, ଯଦି ତାଙ୍କର ସେଇ ପ୍ରି ରେକର୍ଡେଡ ମେସେଜେସ୍ ଯଦି ସୁବିଧା ହେଉଛି, ତାହେଲେ ଜୁମ୍ରେ ମୁଁ ଲାଇଭ୍ ପ୍ଲେ କରିବି, ନହେଲେ ଅଲରେଡି ଟେଲିଗ୍ରାମରେ ଛାଡ଼ିଦେବି, ଯେଉଁଦ୍ୱାରା କି ଆପଣମାନେ ୱାନ୍ ଆୱାର ମେସେଜ ବି ଟେଲିଗ୍ରାମରେ ପାଇପାରିବେ। ଯେତେବେଳେ ସୁବିଧା ଥାଉଛି, ଆପଣମାନେ ଆରାମରେ ତାଙ୍କର ମେସେଜ ଶୁଣିପାରିବେ। ଦେଖିବା କୋଉଟା ଅଧିକ ସୁବିଧା ଥାଉଛି, କୋଉଟା କନଭିନିଏଣ୍ଟ ଥାଉଛି, ମୁଁ ଦେଖିକି ସେ ଆକ୍ସନଟା ନେବି। ଓକେ, ପ୍ରେଜ ଲର୍ଡ। ଯେତିକି ପ୍ରଭୁଙ୍କର ଅନୁଗ୍ରହ ଆଜି ମିଳୁଛି ପ୍ରିୟମାନେ, ଗୋଟିଏ ବି ଆପଣମାନେ ମିସ୍ କରନ୍ତୁ ନାହିଁ। ଓକେ, ଆମ ଜୀବନ ସଜାଡ଼ିବା ପାଇଁ, ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ, whatever God is giving to you, ଆପଣମାନେ ଶସ୍ତା କରିକି ଛାଡ଼ି ଦିଅନ୍ତୁନି। ସବୁଦିନ ତ ଶୁଣିବାଟା ତ, ଆଜି ନ ଶୁଣିଲେ କଣ ହେଲା, କାଲିକୁ ନ ଶୁଣିଲେ କଣ ହେଲା, ଦେଖିବା ନାହିଁ କି ସବୁଦିନ ତ ଚାଲିଛି ବୋଲିଲା ପରି ଅବହେଳା ହୁଅନ୍ତୁ ନାହିଁ। ଯଦି ସତରେ ଯଦି ବ୍ୟସ୍ତ ଅଛନ୍ତି, ଓକେ, ନୋ ପ୍ରୋବ୍ଲେମ। ଗୋଟେ ଦିନ ଗୋଟେ ଓଳି ଜୁମ୍ ଆଟେଣ୍ଡ ନ କରିଦେବା ମାତ୍ରକେ କିଛି ଅସୁବିଧା ନାହିଁ। ଓକେ, ଯଦି ବ୍ୟସ୍ତ ଅଛନ୍ତି, ଜର୍ଣ୍ଣିରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, ଦିନ ସାରା କାମ କରିକି ପୁରା ପ୍ରବଳ ଖରାକୁ ବହୁତ ଟାୟାର୍ଡ ହେଇଗଲେ, ଆସୁ ଆସୁ ଯଦି ଆଟେଣ୍ଡ କରିପାରୁନାହାନ୍ତି, it's okay, nothing to worry. ଆମ ପରମେଶ୍ୱର ଏତେ ବି ଇଏ ନୁହନ୍ତି। Okay, hallelujah. Just cool, just relax. ଯେତେବେଳେ ଫ୍ରେଶ ହେଉଛନ୍ତି, ଯେତେବେଳେ ଫ୍ରି ହେଉଛନ୍ତି, ସେତେବେଳେ ଶୁଣିପାରିବେ। ଓକେ, ବେଳେ ବେଳେ ନିଜକୁ ଫ୍ରି କରିକି ମଧ୍ୟ ଶୁଣିବାକୁ ପଡ଼ିବ। ଆଉ ୟୁଟ୍ୟୁବରେ ଯାହା ଅଛି ତା ଆପଣମାନେ ଅର୍ଲି ମର୍ଣ୍ଣିଂ, ପ୍ରଭାତ, ସକାଳ ପ୍ରଭାତରେ ମଧ୍ୟ ଆପଣଙ୍କର ଯଦି ମର୍ଣ୍ଣିଂ ପ୍ରେୟର କରିବାର ଅଭ୍ୟାସ ଅଛି, ତ ଆପଣମାନେ ଶୁଣିପାରିବେ। ମର୍ଣ୍ଣିଂ ୱାକ୍ କରିବାର ଅଭ୍ୟାସ ଅଛି, ତ ଇୟରଫୋନ ଲଗାଇ ଦେଇକି ଆପଣମାନେ ଶୁଣିପାରିବେ। So everything is flexible. ହଁ, ଘରେ ଥାଇକି, ଫ୍ରି ଥାଇକି, କିଛି କାମ ନଥାଇକି ବୋଧେ ଯଦି ଆଟେଣ୍ଡ କରୁନାହାନ୍ତି, ମାନେ ଧୀରେ ଧୀରେ ଆପଣମାନେ ଘୁଞ୍ଚି ଯାଉଛନ୍ତି ବୋଲି ଅର୍ଥ। ଓକେ, ପ୍ରେଜ ଲର୍ଡ। ଠିକ ଅଛି, ପ୍ରକାଶିତ ବାକ୍ୟ ମାନେ 4-5 ଅଧ୍ୟାୟ ମଧ୍ୟ ଶେଷ କରିଛୁ। ଅବଶ୍ୟ କାଲି ଯାହା ସବୁ କହୁଥିଲି ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ବିଷୟରେ, ଆମେ ବେଶୀ କିଛି 5 ଅଧ୍ୟାୟର ପଦପର୍ବ କିଛି ପଢିନୁ ଆମେ। ମୁଁ ଆଶା କରୁଛି ପ୍ରତିଦିନ ଆପଣମାନେ ଏଇ ବାଇବେଲ ଷ୍ଟଡି ଆସିବା ପୂର୍ବରୁ ଟିକେ ପ୍ରକାଶିତ ବାକ୍ୟ ପଢନ୍ତୁ। ଫ୍ରି ଅଛନ୍ତି, ପୁରା ପଢି ଦିଅନ୍ତୁ, ବାରମ୍ବାର ପଢି ଦିଅନ୍ତୁ, ପୁରା ପଢିଦେଲେ ଗୋଟେ ଥର ପୁରା କମ୍ପ୍ଲିଟ କରିଦିଅନ୍ତୁ ପ୍ରକାଶିତ ବାକ୍ୟ, ଆଶୀର୍ବାଦ ମିଳିବ। ଯେ ପାଠକ ସେ ଧନ୍ୟ ବୋଲି ଲେଖା ହଉଛି, ତେଣୁ ସେ ଧନ୍ୟ ତ ପାଆନ୍ତୁ, ଟିକେ କମ୍ପ୍ଲିଟ କରିଦିଅନ୍ତୁ। ଫ୍ରି ଅଛନ୍ତି ଘରେ, ଜଷ୍ଟ ରିଡ୍ ଦ ପ୍ରକାଶିତ ବାକ୍ୟ ଜୋରରେ। ଓକେ, ଜୋରରେ ମାନେ କମ ସେ କମ ଏତିକି ସାଉଣ୍ଡରେ କି ଯାହା ଆପଣ ପଢିଲାଟା ଆପଣ ଶୁଣିପାରିବେ, କିଏ ଘରେ କାହାକୁ ନ ଶୁଭିଲେ ବି ଚଳିବ। ବାଇବେଲ ପଢିବାର ବିଧି ବିଧାନ କଣ ମାନେ ରିଡ୍ ଇଟ୍ ଲାଉଡଲି। ସେ ପଦ ସବୁ ମୁଖରେ ଉଚ୍ଚାରଣ କରିବା ଦରକାର, ଯେଉଁଦ୍ୱାରା କି ଆପଣ ଶୁଣିପାରିବେ, ଆପଣ ଶରୀର ବି ରିଆକ୍ଟ ହେବ। ଆପଣ ପଢିଲା ବେଳେ ଆପଣଙ୍କର ଘରେ ଯଦି କୌଣସି ଇଭିଲ ସ୍ପିରିଟ୍ସ ଥିବ, ସେମାନେ ବି ଶୁଣିବେ, ତ ସେମାନେ ପଳେଇବେ। ତେଣୁକରି ପ୍ରାର୍ଥନା କଲା ବେଳେ ବି ଟିକେ ମୁଖ ଖୋଲି ପ୍ରାର୍ଥନା କରିବାର, ବାଇବେଲ ପଢିଲା ବେଳେ ମୁଖ ଖୋଲି ବାଇବେଲ ପଢିବାର। ଓକେ, ଆଉ ଘରେ ବି ଖାଲି ଚୁପଚାପ ରୁହନ୍ତୁନି, ଗୀତ ଗାଆନ୍ତୁ, ପ୍ରଭୁଙ୍କର ୱର୍ସିପ କରନ୍ତୁ, ହାଲେଲୁୟା କୁହନ୍ତୁ। କାମ କରୁ କରୁ ବି ଗୀତ ଗାଇପାରିବେ, ୱର୍ସିପ କରିପାରିବେ, ପରଭାଷାରେ କଥା ହେଇପାରିବେ। Just be connected with God 24 hours. Praise Lord. Connected ହେଇକି ରହନ୍ତୁ ସବୁବେଳେ। ଓକେ, ତ ଯୋଉ 5 ଅଧ୍ୟାୟ ଆମେ ପଢୁଥିଲୁ କାଲି, 1ରୁ ସେ ସବୁ ବିଷୟ ଲେଖା ଅଛି। ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ, ଯାହା ମୁଦ୍ରା ଫିଟାଇବା ପାଇଁ କେହି ନଥିଲେ ବୋଲି ଯୋହନ କ୍ରନ୍ଦନ କରୁଥିଲେ। ଆଉ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ଆସି କହିଲେ, ନାଇଁ, କ୍ରନ୍ଦନ କର ନାହିଁ, ଜଣେ ତାହା ଫିଟାଇବା ପାଇଁ ଯୋଗ୍ୟ ହେଲେ, ସେ ଅଟନ୍ତି ମେଷ ଶାବକ। Praise Lord. ତ ତାପରେ ମେଷ ଶାବକଙ୍କୁ ଦେଖି ସମସ୍ତ ପ୍ରାଚୀନ ମାନେ, ଚାରି ପ୍ରାଣୀ, ଦୂତ ବାହିନୀ ଲାଇନ ବାଇ ଲାଇନ ସେମାନଙ୍କର ପାଳି ଅନୁସାରେ ସେମାନେ ପ୍ରଶଂସା କଲେ କି ତୁମେ ଯୋଗ୍ୟ ହେଲ, ଆମକୁ ବଞ୍ଚାଇଲ ବୋଲି। Praise Lord. ତେବେ ଷଷ୍ଠ ଅଧ୍ୟାୟକୁ ଆମେ ଆସିବା। ଷଷ୍ଠ ଅଧ୍ୟାୟରେ ମୁଦ୍ରା ଫିଟା ହେବାର କାମ ସବୁ ଆରମ୍ଭ ହେଉଛି। ଆପଣମାନଙ୍କୁ ମନେ ଅଛି, କାଲି କହୁଥିଲି କଣ ସେହି ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ କଣ? ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ଉପରେ ଓ ଭିତରେ ବି ଲେଖା ଅଛି। ପୁଣି କଣ ପଢ ବେଟା, 5 ଅଧ୍ୟାୟ 1ରୁ ଟିକେ ପଢିଦିଅ ବେଟା।
ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି, ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ।
ବାସ୍ ବାସ୍ ବାସ୍। ଉଭୟ ପାର୍ଶ୍ୱରେ ଲିଖିତ ଅର୍ଥାତ୍ ବାଇବେଲର ସମୟର ପୁସ୍ତକ ମାନେ ଆମ ଭଳି ଏମିତି ବହି ପରି ନଥିବ, ଏମିତି ରାଉଣ୍ଡ ହେଇକି ସ୍କ୍ରଲ ପରି ଥିବ, ଗୋଟେ ରୋଲ ପରି ଥିବ, ରୋଲ। ତ ଯେମିତି ଲେଖା ଥିବ, ମାନେ ଭିତର ଆଡେ ବି ଲେଖା ଥିବ, ବାହାରେ ବି ଲେଖା ଥିବ। ସୋ ଏଇ ପୁସ୍ତକରେ ଦୁଇଟି ପାର୍ଶ୍ୱ ଅଛି, something which is written outwardly, something which is written inwardly. ଆଉ ତାହା ଖୋଲିବା ନିମନ୍ତେ, ତାହା ଓପେନ କରିବା ପାଇଁ ଇଏ ସପ୍ତ ମୁଦ୍ରା ଅଛି। ତ କଣ ଜଣା ପଡୁଛି, ମାନେ ଭିତରଟା ବାହାରିବା ପାଇଁ ଉପରଟା ଆଗେ ପଢିବା ଦରକାର ରହିଛି। If we have to read inside, we have to read something outside. ତ outside କଣ ଅଛି? ଆପଣମାନଙ୍କୁ କାଲି ଗୋଟେ ଏକ୍ସାମ୍ପଲ ଦେଉଥିଲି। କିନାନ ଦେଶ କାହାର? ଇସ୍ରାଏଲୀ ମାନଙ୍କର। ତ ସେମାନେ 400 ବର୍ଷ ମିଶ୍ରରେ ରହିଗଲେ। ତ ଏବେ ଇସ୍ରାଏଲ ଦେଶ ଖାଲି, କିନାନ ଦେଶ, ଇସ୍ରାଏଲ ଦେଶ ଖାଲି, ଦୁଗ୍ଧ ମହୁ ପ୍ରବାହିତ ଦେଶ ଖାଲି। ସେ ଉଚ୍ଚ ଉଚ୍ଚ ବଡ ବଡ ଗଛ, ବଡ ବଡ ଦ୍ରାକ୍ଷ ଫଳ, ଦୁଇ ଦୁଇ ଜଣ, ଚାରି ଚାରି ଜଣ ଉଠାଇବାର ଦ୍ରାକ୍ଷା ଫଳ ନାଇଁ କି? ଏତିକି ମାନେ ସର୍ବ ସମୃଦ୍ଧି, ପ୍ରଚୁରତାରେ ପୂର୍ଣ୍ଣ ଏକ ଦେଶ ଅନ୍ୟ ଲୋକମାନେ ଭୋଗୁଛନ୍ତି। ଅନ୍ୟ ଘୃଣ୍ୟ କର୍ମ କରିବା ପାପୀ ମାନେ, ଦୁଷ୍ଟମାନେ, ସେ କିନାନୀୟ ମାନେ, କିନାନୀୟର ସପ୍ତ ଜାତିର ଲୋକମାନେ ଭୋଗୁଛନ୍ତି ଆଉ ପ୍ରଭୁଙ୍କ ଲୋକମାନେ ଖଟୁଛନ୍ତି ମିଶର ଦେଶରେ। ତ ପ୍ରଭୁ ସେମାନଙ୍କୁ ମୁକ୍ତ କଲେ, ଛଡାଇଲେ, ତୁମେ କିନାନକୁ ଯିବାକୁ ପଡିବ, ଏଠି ରହିଲେ ହେବ କି ବୋଲି। ତ ମୋଶାଙ୍କ ନେତୃତ୍ୱରେ ସେମାନେ ବାହାରିଲେ। ତ ଈଶ୍ୱରଙ୍କ ଦାସଙ୍କର ନେତୃତ୍ୱରେ ଲୋକମାନେ ମିଶରର ଦାସତ୍ୱରୁ ବାହାରିବା ଆବଶ୍ୟକ। ତାହାର ଯଦି ଆମ ସହିତ ତୁଳନା କଲେ, ଆମେ ମଧ୍ୟ ଏକ ଆତ୍ମିକ ଇସ୍ରାଏଲ ପରି ଅଟୁ। ପ୍ରଭୁଙ୍କର ଲୋକମାନେ ଆମେ ଏହି ଗୋଟେ ହିସାବରେ ମିଶର ଦେଶର ପ୍ରତୀକ ଥିବା ଏଇ ଦୁନିଆରେ, ଏ ସଂସାରରେ ଶୈତାନର ବନ୍ଦୀ ହେଇକି ପାପର ଅବସ୍ଥାରେ ଦାସତ୍ୱରେ ଆମେ ଥିଲୁ। ସେଠି ଫାରୋ ଯାହା, କଠିନ ହୃଦୟର ଫାରୋ ଯାହା, ଆଜି ଶୈତାନ ତାହା ଆମର ପାଇଁ। ତାର ପାଦ ତଳେ ଚାପିକି ଅଛୁ। ସେ ଆମମାନଙ୍କୁ କଣ ଦାସତ୍ୱରେ କଚାଡି ପକାଉଛି, ନାଇଁ କି? ଆମେ ସ୍ୱାଧୀନ ଲୋକ ଥିଲୁ, କିନ୍ତୁ ଯଦି ଦାସ ହେଇଗଲୁ। ଆଦମ ସ୍ୱାଧୀନ ଥିଲେ, ସେ ଦାସ ହେଇଗଲେ। ସେ ଯେତେବେଳେ ଦାସ ହେଇଗଲେ, ତାଙ୍କର ସବୁ ପ୍ରପର୍ଟି ବି ନୂଆ ମାଲିକର ହାତରେ ଯିବ କି ନାହିଁ? ଜଣେ ଲୋକର ମୁଦି ଅଛି, ଏତିକି ସୁନାର ଘଡି ଅଛି, ଚେନ୍ ଅଛି, ମୋବାଇଲ ଅଛି। ଧରନ୍ତୁ ତା ସେ ଲୋକଙ୍କୁ ଜଣେ କିଡନାପ କରିକି ନେଇଗଲା। ତେବେ ଯେଉଁ ଲୋକ ତାକୁ କିଡନାପ କରିଦେଲା, ତ ସେ ମଣିଷ ବି ତାର କଣ୍ଟ୍ରୋଲରେ ଅଛି, ତାର ମୁଦି ଆଉ ସୁନା ବି, ତାର ବହୁମୂଲ୍ୟ ଜିନିଷ ବି ସେଇ ତାର କିଡନାପର କଣ୍ଟ୍ରୋଲକୁ ପଳେଇଲା କି ନାହିଁ? ସେ ଭୋଗିବ କି ନାହିଁ? ଠିକ ସେଇ ପ୍ରକାର ଆଦମ ଯେତେବେଳେ ଦାସ ହେଇଗଲେ ଶୈତାନର, ତ ଆଦମଙ୍କର ଅଧିକାରରେ ଥିବା ଏ ଜଗତ ମଧ୍ୟ, ପୃଥିବୀ ମଧ୍ୟ ବଶୀଭୂତ ହେଇଗଲା ଶୈତାନକୁ। ତ ସେଇ ହିସାବରେ ଆଜି ଏଇ ଅନ୍ଧକାର ଶକ୍ତିର ଅଧିକାରରେ ଅଛି ଏ ସାରା ସଂସାର, ଏ ଦୁନିଆ ସବୁ। ତ ଆମେ ମଧ୍ୟ ସେମିତି ମିଶରରେ ଯେମିତି ଇସ୍ରାଏଲି ମାନେ ଥିଲେ, ଆମେ ବି ସେମିତି ଜଗତରେ ପାପରେ ଥିଲୁ। ଆଉ ପରମେଶ୍ୱର ଯେମିତି ମୋଶାଙ୍କୁ ନିଯୁକ୍ତ କରିକି ପ୍ରେରଣ କଲେ।
ମୁକ୍ତ କରିବା ପାଇଁ ଇସ୍ରାଏଲ ମାନଙ୍କୁ, ସେମିତି ଆମକୁ ସୁସମାଚାର ଦେଇକି ଆମମାନଙ୍କୁ ପାପରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ କାହାକୁ ପ୍ରେରଣ କରନ୍ତି? ମୁକ୍ତ ଲୋକମାନଙ୍କୁ ହିଁ ପ୍ରେରଣ କରନ୍ତି, ଦାସତ୍ୱରେ ଥିବା ଲୋକମାନଙ୍କୁ ପ୍ରେରଣ କରନ୍ତି ନାହିଁ। ଆଉ ଯେଉଁ ଲୋକ ନିଜେ ମଦ୍ୟପାନର ଦାସ, ସେ ମଦ୍ୟ ପିଉଥିବା ଲୋକକୁ କେମିତି ମୁକ୍ତ କରିପାରିବ? ଆପଣ କୁହନ୍ତୁ ଡାଇରେକ୍ଟଲି। ସିଗାରେଟ ପିଉଥିବା ଡକ୍ଟର ପାଖରେ ମୁଁ ଟ୍ରିଟମେଣ୍ଟ ବି କରିବି ନାହିଁ, କରାଇବି ନାହିଁ, ମରିଲେ ମରିବି। ପାନ ଚବାଉଥିବା ଡକ୍ଟର ପାଖରେ ମୁଁ ଟ୍ରିଟମେଣ୍ଟ କରାଇ ନାହିଁ ଜମା। ତାର ଜୀବନ ଭଲ ନାହିଁ, ଆମକୁ ସେ କଣ ଟ୍ରିଟମେଣ୍ଟ କରିବ, ଆମକୁ କଣ ଶିଖାଇବ, ବୁଝାଇବ ସେ? ଭଲ ଭଦ୍ର ଡକ୍ଟର ମାନେ ଡିସେଣ୍ଟ ଥିବେ। ପାନ ଚବା, ଥୁମ୍ପା ଥୁମ୍ପି ଏଠି ସେଠି, ଆମକୁ କଣ ଏଠି ଏତେ ଦେଖିଛି ଓଡ଼ିଶାରେ ଏତେ ତ ପାନ ଚବା ଆଉ କିନ୍ତୁ କଣ ଡିସେନ୍ସ ନାହିଁ। ଶିକ୍ଷିତ କିଏ, ଅଶିକ୍ଷିତ କିଏ, କିଛି ଠିକଣା ନାହିଁ କାହାର କାହାର ଜୀବନରେ। କଣ ଶିଖାଇବେ ସେମାନେ ଆପଣ ପିଲାମାନଙ୍କୁ? ଠିକ ସେଇ ପ୍ରକାର ମୋଶା କାହାକୁ ଦର୍ଶାନ୍ତି? ମୋଶା ଏ ନାମର ଅର୍ଥ କଣ? ଜଳରୁ ଆକର୍ଷିତ ଓଡ଼ିଆରେ, ଇଂଲିଶରେ ଟେକେନ୍ ଆଉଟ ଅଫ ୱାଟର, ପାଣି ଜଳରୁ ନିର୍ଗତ, ଜଳରୁ ବାହାରିବା ଲୋକ। ତ ଜଳର ବୁଡିକି ବାହାରିବାଟା ମାନେ କଣ? ପରିତ୍ରାଣ କି ନାହିଁ? ବାପ୍ତିସ୍ମ କି ନାହିଁ? ତ ପାଷ୍ଟର ସେ ଯେ ଅଲରେଡି ବାପ୍ତିସ୍ମ ପାଇଥିବା ଦରକାର, ପାଷ୍ଟର ସେ ଯେ ଅଲରେଡି ପରିତ୍ରାଣ ପାଇଥିବା ଦରକାର। ମୋଶାଙ୍କୁ ପ୍ରଭୁ ଗୋଷ୍ଠୀ ଦେଲେ, ଅର୍ଥାତ ଅଧିକାର ଦେଲେ, ପ୍ରଭୁ ଆହ୍ୱାନ କଲେ, ଡାକିଲେ, ମୋର ସେବା କରିବାର ଅଛି। ନାଇଁ ପ୍ରଭୁ, ମୁଁ ମିଶର ଦେଶରେ ନା ବହୁତ ସୁନ୍ଦର ସୁନ୍ଦର ରାଜତ୍ୱ ଅବସ୍ଥାରେ ଅଛି, ନେକ୍ସଟ ମିଶର ଦେଶର ଫାରୋ ମୁଁ ତ ହେବାର, ଅବଶ୍ୟ ଫାରୋ ହେବା ଦରକାର, ଫାରୋ ହେବାର ଭାଗ୍ୟ ଥିଲା ମୋଶାଙ୍କର ଲାଇଫରେ, ପ୍ରିନ୍ସ ଅଫ ଇଜିପ୍ଟ, ମିଶର ଦେଶର ରାଜପୁତ୍ର ଥିଲେ କି ନାଇଁ? ତ ଏତିକି ସୌଭାଗ୍ୟ ବିଷୟ ଥିଲା ମୋଶାଙ୍କୁ, କିନ୍ତୁ ପରମେଶ୍ୱର କଣ କଲେ ତାଙ୍କୁ? ନା ନା, ଏମିତି ହେବ ନାହିଁ, ମୁଁ ଯଦି ବ୍ୟବହାର କରିପାରୁଛି ମାନେ ଦୁନିଆର ଅଫର୍ସ ତୁମେ ଛାଡିକି ଆସିବାକୁ ପଡିବ। ଡେଫିନେଟଲି ଅବଭିୟସଲି ସବୁ ଦୁନିଆ ଛାଡିକି ସେ ସମର୍ପିତ ହେଲା ପରେ ମିଶର ଦେଶ କଣ ଦୁନିଆ ଥରିଗଲା ପରି ପ୍ରଭୁ ବ୍ୟବହାର କଲେ। ତ your dedication makes difference. ଆପଣ ଭାବନ୍ତୁ ନାହିଁ କି ପ୍ରଭୁ ମତେ ବ୍ୟବହାର କାହିଁକି କରୁନାହାନ୍ତି, ବ୍ୟବହାର କରିଥାନ୍ତେ। କେତେ ପରିମାଣରେ ସମର୍ପିତ ହେଲେ ଆପଣମାନେ ଦେଖିକି, ସେବକମାନଙ୍କ ପାଇଁ କହୁଛି ମୁଁ, it depends upon your dedication. Hallelujah. ଯଦି 25% ଡେଡିକେଟ ହେଇଛନ୍ତି, ପ୍ରଭୁ 25% ବ୍ୟବହାର କରିବେ। ଯଦି 50%, ତାହେଲେ 50% ବ୍ୟବହାର କରିବେ। ଯଦି 100% ଡେଡିକେଟ ହେଇଛନ୍ତି, ପ୍ରଭୁ 200% ବ୍ୟବହାର କରିବେ। ପରମେଶ୍ୱରଙ୍କ ବି କିଛି ସିଷ୍ଟମ ଅଛି ନା ନାହିଁ? ପ୍ରେଜ ଲର୍ଡ। ତ କଥା କଣ ଆମ ସହିତ ତୁଳନା କରାଉଛି। ତ ସେମାନେ ମୋଶାଙ୍କ ନେତୃତ୍ୱରେ ବାହାରିଲେ। ପ୍ରକୃତରେ ଅଭିଷିକ୍ତ ଦାସମାନଙ୍କ ହସ୍ତରେ ହିଁ ମୁକ୍ତ ହେଇପାରିବେ। ତ ଏଇ ଯୋଉ ପ୍ରାନ୍ତରର ଯାତ୍ରା ଅଛି, ବଣ ଜଙ୍ଗଲ ମରୁଭୂମିରେ ଯାତ୍ରା ଇସ୍ରାଏଲୀ ମାନଙ୍କର 40 ବର୍ଷ, ଆଜି ପରିତ୍ରାଣ ପ୍ରାପ୍ତ ହେଉଥିବା ଆମେ ଏଇ ଜଗତରେ ସେମିତି ଅଛୁ। ପରିତ୍ରାଣ ନ ପାଇବା ଆଗରୁ ଜଗତରେ ଥିବାଟା ମାନେ ମିଶରରେ ଦାସତ୍ୱରେ ଥିବାଟା। ପରିତ୍ରାଣ ପାଇଲା ପରେ ଏଇ ଜଗତରେ ଥିବାଟା ମାନେ କଣ? ପ୍ରାନ୍ତରରେ ଅଛୁ। ଆମ ପାଇଁ ଜଗତ ଏକ ଜଙ୍ଗଲ, ଆକର୍ଷିତ ହେବା ନାହିଁ ଜଗତ ପ୍ରତି। ଟାଣିବ, ଏପଟେ ଟାଣିବ, ସେପଟେ ଟାଣିବ ଦୁନିଆ। ହିଂସକ ବାଘ ପଶୁମାନେ ଥିବେ, ସାପ ବିଛା ମାନେ ଥିବେ ପ୍ରାନ୍ତର ଜଙ୍ଗଲରେ, ଚୋର ମାନେ ଥିବେ, ଆଦମଖୋର ମାନେ ଥିବେ, ହିଂସକ ଜନ୍ତୁ ମାନେ ଥିବେ, କେତେବେଳେ କୋଟା ମାଡି ଆସିବ ଜଣା ନାହିଁ। ତେଣୁକରି ପ୍ରଭୁ ଆମମାନଙ୍କର ମେଘ ସ୍ତମ୍ଭ ହେଇ, ଅଗ୍ନି ସ୍ତମ୍ଭ ହେଇକି ବାଟ ଦେଖାଇକି ଚାଲୁଛନ୍ତି। ତ ମେଘ ସ୍ତମ୍ଭ, ଅଗ୍ନି ସ୍ତମ୍ଭ କିଏ? ପବିତ୍ର ଆତ୍ମା। ପ୍ରେଜ ଦ ଲର୍ଡ। ତାପରେ ସେମାନେ କିଣାଣକୁ ଯେତେବେଳେ ପହଞ୍ଚିଲେ, ଦେଖିଲା ବେଳକୁ ଆରେ ଆମେ ତ ଖାଲି ଛାଡିକି ପଳେଇ ଆସୁଥିଲୁ, ଏମାନେ କିଏ ଭର୍ତ୍ତି ହେଇଗଲେ? ତ ସେଇଟା ତ ପ୍ରୋବ୍ଲେମ। ତୁମର ଅଧିକାର ଯାହା ଥିଲା ତାହା ବର୍ତ୍ତମାନ ଅନ୍ୟମାନଙ୍କର ଲୋକମାନଙ୍କର ଅଧୀନରେ ପଳାଇଲା। ଏଇ ଜଗତ ଶୈତାନର ଅଧୀନରେ ଅଛି, ଶୈତାନର ଲୋକମାନଙ୍କ ଅଧୀନରେ ଅଛି, ପ୍ରତିମା ପୂଜାର କରୁଥିବା ଲୋକମାନଙ୍କ ଅଧୀନରେ ଅଛି, ନିଜକୁ ଉଚ୍ଚ ଜାତି ବୋଲି ବେଶୀ ହେଉଥିବା ଲୋକମାନଙ୍କ ଅଧୀନରେ ଅଛି, ସାପ ବିଛାକୁ ପୂଜା କରିବା ଲୋକମାନଙ୍କ ଅଧୀନରେ ଅଛି ଏଇ ଜଗତ। ତ ଆମର କର୍ତ୍ତବ୍ୟ କଣ? ଯୁଦ୍ଧ କରିକି ଏହାକୁ ଅଧିକାର କରିବାର ଅଛି। ତ ଇସ୍ରାଏଲୀ ମାନେ ପୁନର୍ବାର କିଣାନକୁ ଅଧିକାର କରିବା ନିମନ୍ତେ କଣ କରିବାକୁ ପଡିଲା? ଅଲରେଡି ସେଠି ଥିବା ସପ୍ତ ଜାତୀୟ ଲୋକମାନଙ୍କୁ ଘୋଡିବାକୁ ପଡିଲା। ଘୋଡି ସାରିଲା ପରେ ଯିହୋଶୂୟ ପୁସ୍ତକରେ They reclaimed the land of Canaan. Huh? They reclaimed their authority. ସେମାନେ ପୁନର୍ବାର ଅଧିକାର କଲେ। ତ ଆଦି ପୁସ୍ତକ ଜଣାଏ କି ପ୍ରଭୁ କେମିତି ସୃଷ୍ଟି କରିକି ଆଦମକୁ ଦେଲେ ଏ ଜଗତ, ଆଦମ କେମିତି ପାପ କରିକି ନିଜେ ଦାସ ହେଇକି ତାଙ୍କର କଣ୍ଟ୍ରୋଲରେ ଥିବା ସବୁ ଶୈତାନର ଦାସ କରାଇଦେଲେ। ଓକେ, ତାପରେ ସେମାନେ ଆଦି ପୁସ୍ତକ ଶେଷ ବେଳକୁ ଦେଖିଲୁ କି କିନାନ ଦେଶରେ ସେମାନେ 70 ଜଣ ହେଇକି ମିଶ୍ର ଦେଶକୁ ପଳେଇଲେ। ଆଉ ଯାତ୍ରା ପୁସ୍ତକ ଆରମ୍ଭ ହେଲା ବେଳକୁ ମୋଶାଙ୍କୁ ପ୍ରଭୁ ମନୋନୀତ କଲେ 400 ବର୍ଷ ପରେ। ଆଉ ମିଶ୍ର ଦେଶରୁ ସେମାନେ ବାହାରିଲେ। ଆଉ ଦ୍ୱିତୀୟ ବିବରଣୀ ପର୍ଯ୍ୟନ୍ତ, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ ପର୍ଯ୍ୟନ୍ତ 40 ବର୍ଷର ଇତିହାସ, ସେ ବଣ ଜଙ୍ଗଲରେ କଣ କଣ ଘଟଣା ଘଟିଲା। ତ ଦ୍ୱିତୀୟ ବିବରଣୀ ଶେଷ ବେଳକୁ ଆସିଲା ବେଳକୁ ମୋଶା କହିଲେ, ମୋର କାମ ଶେଷ ହେଇଗଲା, ତୁମମାନଙ୍କୁ ମୁକ୍ତ କରିକି ପ୍ରାନ୍ତରରେ ଜଙ୍ଗଲରେ ଚଳାଇବାର ଦାୟିତ୍ୱ ଥିଲା ମୋର। ଏବେ ନେକ୍ସଟ ଯୋଉ ସେବା କାର୍ଯ୍ୟ ଅଛି, କୋଉ ସେବା କାର୍ଯ୍ୟ? କିନାନରେ ପ୍ରବେଶ କରାଇବାର ସେବା କାର୍ଯ୍ୟ, କିନାନକୁ ପୁନର୍ବାର ଅଧିକାର କରିବାର ସେବା କାର୍ଯ୍ୟ ଏବେ ମୋର ଦାୟିତ୍ୱରେ ନାହିଁ, ମୁଁ ଯିହୋଶୂୟଙ୍କୁ ଅଭିଷେକ କରୁଛି ବୋଲି ଯିହୋଶୂୟଙ୍କୁ ଅଭିଷେକ କଲେ। ଆଉ ଯିହୋଶୂୟଙ୍କ ନେତୃତ୍ୱରେ ଯିହୋଶୂୟ ପୁସ୍ତକ ଆରମ୍ଭ ହେଲା। ଆଉ ସେମାନେ ଜୋର୍ଦନ ପାର କଲେ, ଯିରୀହୋ ପ୍ରାଚୀର ଭାଙ୍ଗିଦେଲେ, ଆଉ ସପ୍ତ ଜାତି, ସାତଟି ଜାତୀୟ ଲୋକମାନଙ୍କୁ ଘୋଡ଼ିଲେ। ସେ କମ ଲୋକ ଥିଲେ କି? ସାତ ଜାତି, ସପ୍ତ ଜାତି କେମିତି ଥିଲେ? ପୁଣି ଏତେ ବଡ ବଡ ବୀର ଥିଲେ, ପୁଣି ଏକ ବଡ ବଡ ମନୁଷ୍ୟ, ବଡ ବଡ ସାଇଜର ମନୁଷ୍ୟ ଆଜ୍ଞା, 6 ଫୁଟ 7 ଫୁଟ ପରି, 10 ଫୁଟ ପରି। ଗଲିଆତ କେତେ ହାଇଟ? ପାଖାପାଖି 10 ଫୁଟ ଉପରେ ଥିଲା କି ନାହିଁ? ଏମିତି ପଲେଷ୍ଟୀୟ ମାନେ ଯେତିକି ସାଇଜରେ ଅଛନ୍ତି, କିନାନୀୟ ମାନେ ବି ସେତିକି। ସେମାନେ କହିଲେ କି ସେମାନଙ୍କ ସାଇଡରେ ଆମେ ଠିଆ ହେଇକି ଫଟୋ କାଢିଲେ ସେମାନଙ୍କ ସାମ୍ନାରେ ଆମେ ପଙ୍ଗପାଳ ପରି, ପିମ୍ପୁଡି ପରି ତ ଅଛୁ। ଆଉ ସେଥିପାଇଁ ଇସ୍ରାଏଲ ମାନେ ଡରିଗଲେ, ଏତେ ବଡ ବୀର ମାନଙ୍କ ସହିତ ଆମେ ଯୁଦ୍ଧ କରିବୁ କି ଯାଇକି? କି କଥା ଏଟା? କଚାଡି ପକାଇବେ, ପିମ୍ପୁଡିକୁ ମାରିଲା ପରି ମାରିଦେବେ ସେମାନେ ଆମକୁ ଆଜ୍ଞା, ପାରି ହେବନି ବୋଲି ଡରିଲେ। ତ ମୋଶା କହିଲେ, ତୁମେ ଯୁଦ୍ଧ କରିବ କି? ଆମ ସପକ୍ଷରେ ଯୁଦ୍ଧ କରିବା ପରମେଶ୍ୱର ଅଛନ୍ତି। God is our king and we are his people. Don't be scared. ସେମାନେ ଯେତେ ହାଇଟ, ଯେତେ ବଡ, ଯେତେ ବୀର, ଯେତେ ପରାକ୍ରମୀ ଦେଖାଯାଉଛି ତମକୁ, ତାଠୁ ବଡ ପରାକ୍ରମୀ, ବଡ ମହାନ ଶକ୍ତିଶାଳୀ ପରମେଶ୍ୱର ଆମ ପାଖରେ ଅଛନ୍ତି। ଆଉ ପ୍ରେଜ ଲର୍ଡ। ତ ଯିହୋଶୂୟ ପୁସ୍ତକରେ ଷ୍ଟୋରି କଣ? ମାନେ ସେମାନେ କିନାନୀୟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, ଘୋଡ଼ିଲେ ଆଉ କିନାନକୁ ଅଧିକାର କଲେ। ତ ଏଇଠି ଆମକୁ ପ୍ରକାଶିତ ବାକ୍ୟ ସହିତ କନେକ୍ସନ କଣ? ଆମେ ପୁନର୍ବାର ଏଇ ଜଗତକୁ ରିକ୍ଲେମ କରିବା ପାଇଁ, ପୁନର୍ବାର ଜଗତରେ ଅଧିକାର ପାଇବା ପାଇଁ, ଈଶ୍ୱରଙ୍କ ରାଜ୍ୟ ହିଁ ସର୍ବ ପୃଥିବୀରେ ବ୍ୟାପି ଯିବା ପାଇଁ, ଯୀଶୁ ହିଁ ଏଇ ଜଗତରେ ରାଜା ହେବା ପାଇଁ ଆମେ କଣ କରିବାର ଅଛି? ଅଲରେଡି ଥିବା ସରକାର, ଅଲରେଡି ଥିବା ପ୍ରଶାସନ, ଅଲରେଡି ଥିବା ଗଭର୍ଣ୍ଣମେଣ୍ଟସ, ଅଲରେଡି କିଏ ଶାସନ କରୁଛି? ମନୁଷ୍ୟ କି? ଅନ୍ଧକାର ଶକ୍ତି ଶାସନ କରୁଛି ଆଜ୍ଞା। ଆଉ ଅନ୍ଧକାର ଶକ୍ତିର ଶାସନ ତଳେ କଚାଡି ହେଇକି ଦାସ ହେଇକି ଲୋକମାନେ ଅଛନ୍ତି ଏବେ ବି ସେ ତାଙ୍କର ସପୋର୍ଟରେ, ଶୈତାନର ସପୋର୍ଟରେ। ତ ବର୍ତ୍ତମାନ କଣ ହେବ? ଗୋଟେ ଗୋଟେ ମୁଦ୍ରା ଭାଙ୍ଗିଲେ ଅଲରେଡି ଏଇ ଜଗତ, ଏଇ ଦୁନିଆର ଲୋକମାନଙ୍କ ଉପରେ ଏବଂ ଶୈତାନିକ ଶକ୍ତି ଉପରେ ବିଚାର ଆସିବ, ଯେଉଁ ଦ୍ୱାରା କି ପୃଥିବୀର ସବୁ ରାଜ୍ୟ ବିନାଶ ହେବ, ପୃଥିବୀର ସବୁ ଶୈତାନର ସପକ୍ଷର ଲୋକମାନେ ବିନଷ୍ଟ ହେବେ, ଆଉ ଶୈତାନ ମଧ୍ୟ ସେ ହାର ମାନିବ। ତାପରେ ସମସ୍ତଙ୍କୁ ଘୁଞ୍ଚେଇକି ସେତେବେଳେ ଯୀଶୁ ରାଜା ହେଇକି ଏ ଜଗତକୁ ଶାସନ କରିବେ। ଜଗତର ସବୁ ଦେଶ, ସବୁ ରାଜ୍ୟ କାହାର ଅଧୀନକୁ ଯିବ? ଯୀଶୁ ଖ୍ରୀଷ୍ଟଙ୍କର ଅଧୀନକୁ ଯିବ। ଆଉ ସେହି ପ୍ରକ୍ରିୟା କେମିତି ହେବ ଜାଣିବା ପାଇଁ ହିଁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟୟନ କରୁଛୁ। 6 ଅଧ୍ୟାୟରୁ କଣ ଅଛି? ମାନେ ସେ ମୁଦ୍ରାଙ୍କିତ, ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ, ଗୋଟେ ଗୋଟେ ମୁଦ୍ରା ଭାଙ୍ଗିଲାରୁ ଗୋଟେ ବିନାଶ, ଗୋଟେ ଦଣ୍ଡ, ଗୋଟେ ପ୍ରକାର ବିଚାର ଆସୁଛି। ଆଉ ଗୋଟେ ମୁଦ୍ରା ଭାଙ୍ଗିବାରୁ ଆଉ ଗୋଟେ ବିଚାର ଆସୁଛି।
ଏଇ ଜଗତର ଲୋକମାନେ ଭାବୁଥିଲେ ଆମେ ଫ୍ରି ଅଛୁ, ଆମର ରାଜ୍ୟ ଏଟା, ଆମେ ଜିତିଛୁ, ଏଟା ମୋର, ଏଟା ମୋର ବଳ ଯାହା ହଉଛନ୍ତି। ତ ଧୀରେ ଧୀରେ ଜାଣିବେ କି इनका नाटक और चलेगा नहीं फिर से। ଏମାନଙ୍କର ମନୁଷ୍ୟର ଜ୍ଞାନ, ମନୁଷ୍ୟର ବଳ, ମନୁଷ୍ୟର ପରାକ୍ରମ, ମନୁଷ୍ୟର ଚାଲାକି, ମନୁଷ୍ୟର ଐଶ୍ୱର୍ଯ୍ୟ ବେକାର ବୋଲି ଦିନେ ଜାଣିବେ। ଆଜି ଏବେ କଣ ଆମର ପଇସା ବୋଲି ହଉଛନ୍ତି, ଆମର ବଳ ବୋଲି ହେଉଛନ୍ତି, ଆମର ଅଣୁଶକ୍ତି ବୋଲି ହଉଛନ୍ତି, ଆମର ପରା, ଆମର ଜମି, ମୁଇଁ ମୁଁ ମୁଁ ଯାହା ହେଉଛନ୍ତି, ମନୁଷ୍ୟର ଗର୍ବ ଭାଙ୍ଗିବାର ଦିନ। ଯିଶାଇୟ ପୁସ୍ତକ 2 ଅଧ୍ୟାୟ 11-12 ପଦ ବେଟା।
ମନୁଷ୍ୟର ଉଚ୍ଚ
ଯିଶାଇୟ ପୁସ୍ତକ 2 ଅଧ୍ୟାୟ 11-12 ପଦ।
ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ପୁଣି ସେ ଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ, କାରଣ ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ, ତହିଁରେ ତାହା ନତ ହେବ।
Praise the Lord. ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ। କୋଉ ଦିନ ତାହା? ମନୁଷ୍ୟର ଗର୍ବକୁ ଭାଙ୍ଗିବାର ଦିନ। To break the pride of man. ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ, ମନୁଷ୍ୟ ମାନଙ୍କର ଅହଙ୍କାର ଅବନତ ହେବ, ନାଇଁ କି? ଗର୍ବିତ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ବିଚାରର ଦିନ ଉପସ୍ଥିତ ହେବାକୁ ଯାଉଛି। Why? Wow. ସଦାପ୍ରଭୁ ରାଗିକି ଉପସ୍ଥିତ ହେବାର ରିଜନ କୋଉଟା? ମନୁଷ୍ୟ ଖାଇକି ବଞ୍ଚିବାଟା ତାଙ୍କୁ ଭଲ ଲାଗୁନି କି? ମନା ନୁହେଁ। You can eat, you can drink, you can enjoy life. ପ୍ରଭୁ ଦେଇଥିବା ସବୁ ଜିନିଷ ଆସ୍ୱାଦନ କରନ୍ତୁ, ମନା ନୁହେଁ। ବଞ୍ଚନ୍ତୁ, ବଞ୍ଚନ୍ତୁ ବୋଲି, ବଞ୍ଚନ୍ତୁ ପରା ବୋଲି ତ ସେ ସବୁ ସୁବିଧା କରିକି ଦେଇଛନ୍ତି ଏଇ ପୃଥିବୀରେ। ଯେଉଁ ସୁବିଧା ମଙ୍ଗଳ ଗ୍ରହରେ ଦେଇନାହାନ୍ତି, ଯେଉଁ ସୁବିଧା ଚନ୍ଦ୍ରମଣ୍ଡଳରେ ଦେଇନାହାନ୍ତି, ଏମାନେ ଖୋଜି ହଉଛନ୍ତି ଅନ୍ୟ ଗ୍ରହରେ ରହିହେବ କି, ଅନ୍ୟ ଗ୍ରହରେ ପବନ ଅଛି କି, ହାୱା ଅଛି କି, ଅକ୍ସିଜେନ ମିଳୁଛି କି, ଅନ୍ୟ ଗ୍ରହରେ ଗଛ ଅଛି କି, ଜୀବନ ଅଛି କି, ଖୋଜି ହଉଛନ୍ତି ଯେ କୋଉଠି ନାହିଁ, ଖାଲି ପୃଥିବୀରେ ଅଛି। କଣ ପାଇଁ ପୃଥିବୀକୁ ଏତେ ସୁବିଧା କରିକି ପ୍ରଭୁ ଦେଲେ? ବଞ୍ଚନ୍ତୁ ବୋଲି ପାଇଁ ତ ପରା। ହେଲେ କଣ ପାଇଁ ପ୍ରଭୁ ବିନାଶ କରି ପକାଉଛନ୍ତି? କୋଉ ପାପ ହେଲେ ପ୍ରଭୁ କ୍ଷମା କରିଦେବେ ଆଜ୍ଞା। କ୍ଷମା ପାଇ ନ ପାରିବା ପାପ ହେଲା ପ୍ରାଇଡ, ଗର୍ବ। ଏତେ ଖାଇକି, ଏତେ ପିଇକି, ଏଟା ମୋର, ମୁଇ କାଇଁ ପରମେଶ୍ୱର କାଇଁ ଦେଖା ତ ତ ସାମ୍ନାରେ ବୋଲଲେ ରାଗ ଲାଗିବ କି ନାହିଁ? ମୋରଟା ଖାଇକି ମତେ ଦେଖାଉଛୁ କି ବୋଲି କହିବେ କି ନାଇଁ ପ୍ରଭୁ? ମନୁଷ୍ୟର ଗର୍ବ ବିରୁଦ୍ଧରେ ଏକ ଦିନ ଆସିବାକୁ ଯାଉଛି। What is your pride? ଆପଣଙ୍କର ଗର୍ବ କଣ? ଅବନତ ହେବ ପ୍ରିୟମାନେ। ଆମର ଗର୍ବ ଆମର ପ୍ରଭୁ ହୁଅନ୍ତୁ। Praise the Lord. We should be proud of our God. हमारा गर्व परमेश्वर के लिए हो, उसके दिए हुए उद्धार के लिए हो। We are proud of his salvation. We are proud of his name. ତାଙ୍କରି ନାମ ହିଁ ଆମର ଗର୍ବ ଅଟେ। ହାଲେଲୁୟା। और ଆମ ବିଷୟରେ ଆମେ କିଛି ନାହିଁ ଆଜ୍ଞା। କାଲି ଦେଖୁଥିଲୁ କି ନାହିଁ, ତା ପୂର୍ବ ଦିନ ପ୍ରାଚୀନ ମାନଙ୍କର ଉପାସନା, हमें क्यों दिया है ଗୌରବ ମହିମା? ହେ ପ୍ରଭୁ, ଯେଉଁ ଗୌରବ ପାଇକି, ଯେଉଁ ମକୁଟ ପାଇକି ଛାତି ଫୁଲିକି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରି ପକାଇଲେ ଦୂତମାନେ, ସେଇ ଦୂତମାନଙ୍କୁ ପ୍ରଭୁ ଦେଖାଇଲେ କି ଏଇ ସାମାନ୍ୟ ମନୁଷ୍ୟ ମାନଙ୍କୁ ମୁଁ ଗୌରବ ଦେବି ବୋଲେ ବି, ସିଂହାସନ ଦେବି ବୋଲେ ବି, ମକୁଟ ଦେଲେ ଦେବି ବୋଲେ ବି ଉବୁଡ ହେଇ ପ୍ରଣାମ କରୁଛନ୍ତି। ଆମକୁ ଦିଅ ନାହିଁ ପ୍ରଭୁ, ଆମେ ଯୋଗ୍ୟ ନାହିଁ, ତମେ ଯୋଗ୍ୟ। ସେ ଦୂତ ମାନଙ୍କୁ ପ୍ରଭୁ ଦେଖାଉଛନ୍ତି, ଦେଖ ଏମାନଙ୍କୁ, ମାଟିର ମଣିଷ ହେଇକି ଏତେ ନମ୍ର ଏମାନେ।
ପଏଣ୍ଟ କଣ? ଏବେ ତ ଆପଣ ଶୁଣୁଥିବେ, ଜିତୁ ଆଜ୍ଞା କହୁଥିବେ କି ଦୂତମାନଙ୍କୁ ପ୍ରଭୁ ଗୌରବରେ ସୃଷ୍ଟି କଲେ, ଗୋଲ୍ଡରେ ସୃଷ୍ଟି କଲେ, ସୁନାରେ ସୃଷ୍ଟି କଲେ, ପବନରେ ସୃଷ୍ଟି କଲେ, ହାୱାରେ ସୃଷ୍ଟି କଲେ, ବାୟୁରେ ସୃଷ୍ଟି କଲେ, ଅଗ୍ନିରେ ସୃଷ୍ଟି କଲେ। ତାଙ୍କର ମେଟେରିଆଲ ଆଜ୍ଞା। ଆମେ ମାଟିରେ ସୃଷ୍ଟିତ ହେଲୁ। ୱାଏ? କାରଣ କଣ? ସେମାନଙ୍କୁ ବାୟୁ, ଅଗ୍ନି, ଗୌରବ, ସୁବର୍ଣ୍ଣ, ବହୁମୂଲ୍ୟ ପଥର, ବହୁମୂଲ୍ୟ ଚମକ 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 ଥିବାର ଅନେକ ପ୍ରକାର ବହୁମୂଲ୍ୟ ଭେରାଇଟି ଆଇଟମ୍ସରେ ଦୂତମାନଙ୍କୁ ସୃଷ୍ଟି କଲାରୁ ସେମାନେ ଛାତି ଫୁଲିକି ଆମକୁ ସେ କମ ନାହିଁ, ଆମର କଣ କମି ଅଛି, ଆମେ କଣ ପ୍ରଭୁଙ୍କୁ ପରମେଶ୍ୱରଙ୍କୁ ଧକ୍କା ମାରିକି ବସି ପଡିବୁ ନା ଆଉ ବୋଲିଲା ପରି ହେଇଯାଉଛନ୍ତି ସେମାନେ। ତ ପ୍ରଭୁ କହିଲେ, ଦୂତମାନେ କିଏ? ତାଙ୍କର ଦାସମାନେ। ଦାସମାନଙ୍କୁ ଏମିତି ଗୌରବରେ ସୃଷ୍ଟି କରିଦେଲାରୁ ଏତେ ଗର୍ବ ଦେଖାଉଛନ୍ତି, ତ ମୋର ନିଜ ପୁତ୍ର କନ୍ୟା ମାନଙ୍କୁ ଯଦି ସେମିତି ସୃଷ୍ଟି କରିବେ ତ ମୁଣ୍ଡର ଉପରେ ଚଢିଦେବେ ସେମାନେ। ନା ନା, ଏମିତି ନ ହେଉ। ମୋର ପୁଅ ଝିଅ ମାନଙ୍କୁ ମାଟିରେ ସୃଷ୍ଟି କରିବି ଆଉ ମାଟି ଉପରେ ଗୌରବ ଧାରଣ କରାଇବି। କାରଣ କଣ? ସେମାନେ ଯେତେ ଗୌରବ ବିଶିଷ୍ଟ ହେଲେ ବି, ଯେତେ ସିଂହାସନରେ ବସିଲେ ବି, ଥରେ ନିଜକୁ ଭିତର ଆଡୁ ଟିକେ ଚାହିଁକି ଦେଖିଲେ ଜାଣିବାର ଅଛି, ଆମେ ପରା ମାଟି ଲୋକ। ପ୍ରଭୁ କଣ ଗୌରବରେ ଢାଙ୍କି ପକାଇଛନ୍ତି। ବାହାରେ ଯେତେ ଗୌରବ ଥିଲେ ମଧ୍ୟ ସବୁବେଳେ 24 ଘଣ୍ଟା ମନରେ ଥାଉ କି ଆମେ ମାଟି ଅଛି ଭିତରେ। ସେଥିଦ୍ୱାରା କୌଣସି ମର୍ତ୍ତ୍ୟ ଯେପରି ଗର୍ବ ନ କରିବ, ଏଥି ନିମନ୍ତେ ସେ ଆମକୁ ମାଟିରେ ସୃଷ୍ଟି କରିକି ଗୌରବରେ ଆଚ୍ଛାଦନ କଲେ। वाओ! जितना आपको प्रभु ऊंचा उठाएंगे, जितना प्रभु आपको आशीष देंगे, जितना पैसा भी देंगे, जितना ज्ञान आप लोग पाओ, जितना बड़ा बड़ा घर द्वार बनाओ, जितना गाड़ी बंगला खरीदिएगा, जितना सुंदर आप हो सके, हैंडसम भी हो सके, एजुकेटेड हो सके, पॉपुलर है हो सके, सेलिब्रिटी हो सके, फिर भी एक बार घुटने टेक कर अपने अंदर झांक के देखिएगा और सोचिए कि आप सिर्फ एक मिट्टी के बने हैं। ଆଉ ଆମର ଗର୍ବର କାରଣ କଣ ହେବ? କିଛି ନାହିଁ। ପ୍ରଭୁ ଛଡା ଆମର ଗର୍ବର କାରଣ ଆଉ କେହି ନଥିବେ। ଆଉ ଏଇ ଗୌରବ ତମର ପ୍ରଭୁ। ବୋଲେ ଆମ ଭଳି ମାଟିକୁ କିଏ ପଚାରିବ ପ୍ରଭୁ? ମାଠିଆ ହାଣ୍ଡିକୁ ଆପଣ 10,000 ଦେଇ କିଣିବେ କି? ହ୍ୟାଲୋ, ସୁନ୍ଦର ସୁନ୍ଦର କଲର କଲର ମାରିଥିବେ। ଏ ଖରାକୁ ମାଠିଆ ହାଣ୍ଡି କିଣିଛନ୍ତି କି ନାଇଁ? ଫ୍ରିଜର ଜମାନାରେ ମାଠିଆ ହାଣ୍ଡି କିଏ କିଣିବ ନାଇଁ? ସୁନ୍ଦର ସୁନ୍ଦର ସଜାଇଥିବେ, ଗୋଲ୍ଡ ପେଣ୍ଟ ମାରି ଦେଇଥିବେ, ସିଲଭର ପେଣ୍ଟ ମାରି ଦେଇଥିବେ, କଲର କଲର ଦେଇ ଦେଇଥିବେ। କଳସ ଆଜ୍ଞା, ମାଟି କଳସ ସୁନ୍ଦର ଆକର୍ଷଣ, बट स्टिल वो अंदर क्या है? मिट्टी है। फिसल गया हाथ से, गया काम से। ନୂଆ ପଇସାକୁ କିଏ କିଣିବେ ନାହିଁ ସେ ମାଟିକୁ। ହାଣ୍ଡି ଆଜ୍ଞା, ଷ୍ଟିଲ ହାଣ୍ଡି କଣା ହେଇଯାଇଛି, ସେ ପିଆଜ ବିକିବା ଲୋକକୁ ବି ଦେଇ ଦେଇ ହବ, ସେ ଚଣା ବିକିବା ଲୋକକୁ ବି ଦେଇ ଦେଇ ହବ, ନେଇଯିବ ଆଜ୍ଞା ଆରାମସେ। ପୁରୁଣା ସାମାନ ଜିନିଷ ଯେ ନେବ ନେଇକି, କବାଡ଼ ସାମାନ। କିନ୍ତୁ ମାଠିଆ ହାଣ୍ଡି କିଏ ବି କିଣିବନି, 25 ପଇସାକୁ କିଣିବନି, ମନେ ରଖନ୍ତୁ। ପ୍ରଭୁ ଆମକୁ ସେମିତି ମାଠିଆ ହାଣ୍ଡିରେ ବନେଇକି ଆମକୁ ପୁରା କଲର ମାରିଲା ବେଳକୁ ଆମେ ଏତେ ଗର୍ବ ଦେଖାଇଲେ ହେବ କି? ପ୍ରଭୁ ତମର ଦରକାର ମତେ ନାହିଁ, ଛାଡ଼ିଦେବେ, ହଠାତ୍ ହାତ ଛାଡ଼ିଦେଲେ ଗଲା। ଆଉ ଆମର ଜୀବନ ସେମିତିଟା। Praise the Lord. ତ ପଏଣ୍ଟ ଏଠି କଣ? ଗର୍ବ ଯଦି ଅଛି, ଗର୍ବ ଭାଙ୍ଗିବାର ଦିନ ଆସୁଛି। ଗର୍ବ ଯଦି ନାହିଁ, ଜୀବନରେ ଭାଙ୍ଗିବାର ଟେନସନ କା ନାହିଁ ଆପଣଙ୍କର। ଯଦି ନିଜେ ଆମେ ନିଜକୁ ଭାଙ୍ଗି ପକାଉ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ମାନେ କଣ? ନିଜେ ନିଜକୁ ପ୍ରଭୁଙ୍କ ପାଦ ପାଖରେ ଭାଙ୍ଗିବାକୁ ଜଣ, ମୋଡ଼ିବାକୁ ଯଦି ଜାଣୁ, ନିଜକୁ କଚାଡ଼ିବାକୁ ଯଦି ଜାଣୁ, ନିଜକୁ ସଂଶୋଧନ କରିବାକୁ, ଚୂର୍ଣ୍ଣ କରିବାକୁ ଯଦି ଜାଣୁ, ପ୍ରଭୁ ମୁଁ କିଏ? ପ୍ରଭୁ କି କଥା କହୁଛ? ମତେ କଣ ଚପଲ ସେ ତାଳି ମାରୁଛନ୍ତି ମାନେ, ମତେ କଣ ମାନେ ଫୁଲମାଲା ଦେଉଛନ୍ତି, ମତେ କଣ ମାନେ ସାଲ ଗୋଡେଇ ପକାଉଛନ୍ତି, ମତେ କଣ very handsome, very beautiful, very ଇଏ, ଭେରି ସେ ବା, କି କଣ୍ଠ, କି ଭୟଙ୍କର ହଉଛ, କଣ ପ୍ରଭୁ ଏମାନେ? ନା ନା, ସରି ପ୍ରଭୁ, ତୁମେ ଜାଣୁଛ ମୁଁ ଯୋଗ୍ୟ ନାହିଁ। ଆଜ୍ଞା, ଲୋକମାନେ ଯାହା କୁହନ୍ତୁ ଛାଡ, ଆମର ଆଟିଟ୍ୟୁଡ କଣ? ଲୋକମାନେ ଆମକୁ ପ୍ରଶଂସା କଲା ବେଳେ ପ୍ରଭୁଙ୍କ ପାଖକୁ ଯାଇକି ଆମର ଆଟିଟ୍ୟୁଡ କଣ? ଫୁଲି ଯାଉଛୁ କି?
ଡେଞ୍ଜର ପୋଜିସନରେ ଅଛୁ। जितना ज्यादा फूलेंगे उतना फाट। बलून देखते हैं, बैलून इतना मोटा दिखते हैं, अंदर कुछ नहीं है, खाली एक पिन मारे तो फाट, कहाँ गया? ଆମର ଫୁଲିବାଟା ବେଲୁନ ପରିଟା। ପାଣିର ଫଟକା ମାନେ କଣ? କେତେ କଲର ଥାଏ ନା ପାଣିର ଫଟକା, କଲର କଲର କଲର, आकर्षण, अट्रैक्ट, अंदर क्या है? कुछ नहीं, गैस। ଫାଟି ଯିବୁ ଦିନେ। ତ ପ୍ରଭୁଙ୍କର ବିଚାର ଦଣ୍ଡ ପାଇକି ଫାଟିବା ଭିତରେ ଆମେ ନିଜକୁ ଭାଙ୍ଗି ଯଦି ଜାଣୁ, ପ୍ରଭୁଙ୍କ ଆଡୁ କୋ ଦଣ୍ଡ ବିଚାର ହେବନି ଆଉ। ହାଲେଲୁୟା। ଆପଣ କୋଳରେ ପ୍ରଭୁ ବସାଇବେ, ମୋର ପିଲା ଇଏ ବୋଲି। ହାଲେଲୁୟା। ସୋ ତ 6 ଅଧ୍ୟାୟରୁ ଯେଉଁ ଦେଖୁଛୁ ଆମେ, କୋଉ ଦିନ ତାହା ପ୍ରଭୁଙ୍କର ବିଚାରର ଦିନ ଉପସ୍ଥିତ। କୋଉଟାକୁ ବିଚାର କରିବେ ଆଗେ? ଗର୍ବ, ପ୍ରାଇଡ। ମନୁଷ୍ୟ ଆପଣର ଟେକ୍ନୋଲୋଜି, ବିଜ୍ଞାନ ଦେଖିକି ପ୍ରାଇଡ। ଆମେ ପରା ଲ୍ୟାବରେ ସବୁ ବନେଇ ବନେଇ ପକାଉଛୁ, ଆମେ ପରା ଆମେ କଣ କୃତ୍ରିମ artificial living cell, life ସେଲଟା ବନାଇଛନ୍ତି ସାଇଣ୍ଟିଷ୍ଟ ମାନେ। ମାନେ whatever they say that whatever God can do, we can do today. Scientist ମାନେ କହୁଛନ୍ତି ତମ ହିସାବରେ ପରମେଶ୍ୱର ହିଁ ଅମକଟା କରିପାରିବେ ଆଜ୍ଞା ବୋଲି ଯାହା ଯାହା ତୁମେ ଭାବୁଛ ନାଇଁ କି, ସେଟା ତ ଆମେ କରି ପକାଉଛୁ ଆଜି। ଆମେ ଏତିକି ସାଇନ୍ସ ଡେଭଲପ ହେଇଛି, ଆଉ ତ କଣ କହୁଛୁ, ଆମେ ଈଶ୍ୱରର କମ କି ବୋଲି ହଉଛନ୍ତି। ଯେତେବେଳେ ଆମେ ନିଜକୁ ଈଶ୍ୱରଙ୍କର ସ୍ଥାନରେ ପାଇବା ପାଇଁ ଟ୍ରାଇ କରୁଛୁ ମେଣ୍ଟାଲି, हमारा गिरना शुरू हो गया वहां से। ଆମ ପତନ ଆରମ୍ଭ ହେଇଛି ସେଠି। କଣ ପାଇଁ ଲୁସିଫର ପତିତ ହେଲା? ସର୍ବୋପରିସ୍ଥଙ୍କ ସହିତ ମୁଁ ନିଜକୁ ସମାନ କରିବି ବୋଲି ଭାବିଲା, ହଁ କି ନାଇଁ? इतने गर्व मत कीजिए कि ମୋର ପରମେଶ୍ୱର ସେମ୍ ତ ଆଉ ବୋଲିଲା ପରେ କେବେ ବି ହେବାର ନାହିଁ। ଗର୍ବ ଭାଙ୍ଗିବାର ଦିନ। ଗୋଟିଏ ଗୋଟିଏ ମୁଦ୍ରା ଭାଙ୍ଗିଲେ ଗୋଟିଏ ଗୋଟିଏ ପ୍ରକାର ବିଚାର। ଆଉ ସବୁ ସପ୍ତ ମୁଦ୍ରା, ସପ୍ତ ତୁରୀ, ସପ୍ତ ପାତ୍ର ଶେଷ ହେଲା ବେଳକୁ ପ୍ରଭୁ ପଚାରିବେ, "अब क्या बोलता रे? अब क्या बोलता है प्रभु? कुछ भी नहीं बोलता, सब गया।" 7 ବର୍ଷର ମହାକ୍ଲେଶ କାଳ ବେଳକୁ କିଛି ନାହିଁ। ଆଉ ଶେଷ ବେଳକୁ ହାତ ଟେକି ଦେବାର, ପ୍ରଭୁ ଆଉ कुछ नहीं बोलने के लिए, सब तो गया हमारा, घमंड गया, पैसा गया, शासन गया, मंत्र तंत्र शक्ति गया है, अब क्या बोलता? ସେଇଦିନ ସଦା ପ୍ରଭୁ ଉନ୍ନତ ହେବେ। Praise the Lord. उनके समान भी कोई नहीं होगा, उनके ऊपर तो बिल्कुल बिल्कुल कोई भी नहीं होगा। ସମସ୍ତ ହିଁ ତାଙ୍କ ପାଦ ତଳେ ଥିବ ଆଜ୍ଞା। ହାଲେଲୁୟା। 6 ଅଧ୍ୟାୟ 1 ପଦକୁ ଆସିବା। କଣ କେମିତି ଏଇ ବିଚାରର ପରମ୍ପରା ଆରମ୍ଭ ହେବ? ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 1-2 ପଦ।
ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ଦେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ।
Praise the Lord. ଆମ ଟାଇମ ତ ହେଇଯାଉଛି, ଆଜି ଟିକେ ଲେଟ୍ ହେଲା ବୋଧେ। 7:30 ବେଳକୁ ବାକ୍ୟ ଷ୍ଟାର୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆକ୍ଚୁଆଲି ମୁଁ 5 10 ମିନିଟ ଆଗରୁ ଅନ୍ କରିଥାଏ ଜୁମ୍। ଯେଉଁମାନେ ଆଗରୁ 7ଟା ପୂର୍ବରୁ ଜଏନ୍ ହେଇଯାଉଛନ୍ତି, ଫଟ ଫଟ ବହୁତ ଲୋକ ଜଏନ୍ ହୁଅନ୍ତି, ଖୁସି ଲାଗେ। ତ ଯେଉଁମାନେ ହଠାତ୍ ଜଏନ୍ ହେଇଯାଉଛନ୍ତି, ସେମାନଙ୍କ ଭିତରେ କେତେ ଜଣଙ୍କୁ ପଚାରି ଦିଏ ଗୀତ ଗୋଟିଏ ରେଡି ହେଇଯାଆନ୍ତୁ ବୋଲି। ଆଉ ୱର୍ସିପ କରିବା ପାଇଁ କେତେବେଳେ କିଏ ଆଟେଣ୍ଡ ହେବେ ଜଣା ପଡୁନାହିଁ। ପଚାରିଲାରୁ ଆଜି ହେବନି, ଆଜି ହେବନି ବୋଲି କହୁଛନ୍ତି ସବୁଦିନ। କଣ ପାଇଁ ପଚାରିବି, କଣ ପାଇଁ ମନା କରିବାଟା ମୁଁ ଫେସ୍ କରିବି ବୋଲି ଯେଉଁମାନେ ଜଏନ୍ ହେଉଛନ୍ତି ସେମାନଙ୍କ ଭିତରେ କାହାକୁ ପଚାରୁଛି, ନ ହେଲେ ଲାଷ୍ଟକୁ ମୋର ମଧୁର ସ୍ୱରରେ ଗାଇ ପକାଉଛି, ଯାହା ଆପଣମାନେ ଆଉ ପାରୁନଥିବେ। ଆଗେ ଗାଇ ପାରୁଥିଲେ, ଏବେ ନାହିଁ। ତଥାପି ଆଉ କଣ କରିବା, ଆଉ ଉପାୟ ନାହିଁ। ମୁଁ ନିଜେ ହେଲେ ଟିକେ ଟିକେ ୱର୍ସିପ କରିଦେଇକି, ବଡ ଲମ୍ବା ଚଉଡ଼ା ତ କରୁନାହିଁ ନା, ଅଧଘଣ୍ଟା ଟାଣିକି 5 ମିନିଟ କମ ସେ କମ କରିକି ବାକ୍ୟ ମଧ୍ୟକୁ ଯାଉଛି। ତେଣୁକରି ଟିକେ ଲେଟ୍ ହେଇଯାଉଛି। ମଝିରେ କେତେ ଲୋକ ଆଡ୍ ହେବେ, ପରେ ସେ ଆଉ ସମସ୍ତଙ୍କ ସାମ୍ନାରେ ଆପଣ ଗୀତ ଗାଇବେ କି, ଗୀତ ଗାଇବେ କି ପଚାରିବାଟା ଡିସେଣ୍ଟ ଥିବ କି ନାଇଁ? ତେଣୁକରି ପରେ ଆଉ କାହାକୁ ପଚାରୁନାହିଁ। ଯେଉଁମାନେ ଷ୍ଟାର୍ଟିଂରେ କେତେ ଜଣ ଦେଖାଯାଉଛନ୍ତି, ଦି ତିନି ଜଣ, ପଚାରି ଦଉଛି, କହିଦଉଛି, ରେଡି ହେଇଯାଆନ୍ତୁ ବୋଲଛି। ଆଉ ସେମିତି ତ 7:20 ବେଳକୁ ବି କମ ସେ କମ ଷ୍ଟାର୍ଟ କରିଦେବା ମେସେଜଟା। 8:30 ବେଳକୁ ଆମେ ଶେଷ କରିବାକୁ ପଡିବ। 9 ଓ କ୍ଲକକୁ ଆମକୁ ତେଲୁଗୁ ଇଏ ଅଛି, ବାଇବଲ ଷ୍ଟଡି ବି ରହିଥାଉଛି ଯେ ସବୁ ମୁଁ ହିଁ କରୁଛୁ ତ, ତେଣୁକରି ଆଗ ଭଳି ଟିକେ ପେସେନ୍ସ ବି ରହିବାର ଅଛି। ଓକେ, ଦେଖିବା କେତେ ଦୂର ଯିବ ଏଇଟା। ତ ଟାଇମ ହେଇଯାଉଛି, ବାପରେ। ପ୍ରେଜ ଦ ଲର୍ଡ। କାହା ପାଇଁ ରହୁନାହିଁ ଟାଇମ ବି, ଦେଖ ତ। ହାଲେଲୁୟା। ଷଷ୍ଠ ଅଧ୍ୟାୟ 1 ପଦରେ ଆମେ ଦେଖୁ, ପ୍ରଥମ ମୁଦ୍ରା ଭଙ୍ଗା ହେଲା, ମେଷ ଶାବକ ପ୍ରଥମ ମୁଦ୍ରା ଭାଙ୍ଗିଲେ। ତ ଆପଣମାନେ ଶୁଣିଥିବେ, ସବୁ ମୁଦ୍ରା ଭାଙ୍ଗିଲା ବେଳକୁ ପୁସ୍ତକର ଉପରସ୍ଥ କଥା ରିଲିଜ ହେଉଛି। ସବୁ ମୁଦ୍ରା ଭାଙ୍ଗିଲା ପରେ ଭିତରଟା ବାହାରିବ। ଏଇ କାଗଜ ପତ୍ର କଣ? ଯାହା ଆଦମଙ୍କ ହସ୍ତରେ ଥିଲା କି ପରମେଶ୍ୱର ମତେ ଅଧିକାର ଦେଲେ ଏ ପୃଥିବୀକୁ ରାଜତ୍ୱ କରିବା ପାଇଁ। କିନ୍ତୁ ଶୈତାନ ତାଙ୍କୁ ଠକି ଦେଲା ପରେ ଆଦମ ବି ଦାସ ହେଇଗଲେ, ଆଉ ଏ କାଗଜ ପତ୍ର ବି ଶୈତାନ ନେଇଗଲା। କାଗଜ ପତ୍ର ଶୈତାନ ନେଇ ଦେଇକି ତାକୁ ପୁରା ଫର୍ଜରୀ କରିଦେଇକି, ପୁରା ଏଡିଟିଂ କରିଦେଇକି ଏଇ ପୃଥିବୀର ଅଧିକାରୀ ମୁଇଁ ବୋଲି ଲେଖିଦେଲା। ଓକେ, ଆଉ ପ୍ରଭୁଙ୍କ ପାଖକୁ ଯାଇକି ସେ ପ୍ରଭୁ 40 ଦିନ ଉପବାସ ପ୍ରାର୍ଥନା କଲା ବେଳକୁ ପ୍ରଭୁଙ୍କ ପାଖକୁ ଯାଇକି କହୁଛି, ଦୁନିଆ ରାଜ୍ୟ ସବୁ ମୋର ଅଛି, ମୋର ଅଧିକାରରେ ଅଛି, ମତେ ସମର୍ପିତ ହେଇଯାଇଛି, ମୁଁ ଯାହାକୁ ଦେବା ପାଇଁ ଇଚ୍ଛା କରେ ତାକୁ ଦିଏ। ସେ ମତେ ମୁଣ୍ଡିଆ ମାରିଲାରୁ ତାକୁ ଦେଲି, ଏ ମତେ ପ୍ରଣାମ କଲାରୁ ତାକୁ ଦେଲି, ସେ ମୋର ମନ୍ଦିର ବନାଇଲାରୁ ତାକୁ ଦେଲି, ତମକୁ ବି ଦରକାର କି ମତେ ମୁଣ୍ଡିଆ ମାର ବୋଲିଲା। ତ ଏବେ ସିଚୁଏସନ କଣ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ତାଙ୍କର ପ୍ରାଣ ତ୍ୟାଗ କରି ସେ ମୃତ ମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇ ମୃତ୍ୟୁର ପାତାଳର କଞ୍ଚି ସେ ଛଡାଇକି ପୃଥିବୀରେ ମଧ୍ୟ ଅଧିକାର ପ୍ରାପ୍ତ କଲେ। ସର୍ବାଧିକାର ଆକାଶରେ, ପୃଥିବୀରେ ଆଉ ତଳେ ବି ସର୍ବାଧିକାର ସେ ପ୍ରାପ୍ତ କଲେ। ସର୍ବାଧିକାର ପ୍ରାପ୍ତ କଲା ପରେ ଏକ ନୂଆ ଡକ୍ୟୁମେଣ୍ଟ ଲେଖିଲେ କି ଏଇ ଜଗତ ପ୍ରଭୁଙ୍କ ଲୋକମାନଙ୍କର ଅଧୀନ ବା ଅଧିକାର। ସେ ଡକ୍ୟୁମେଣ୍ଟଟା ଲେଖିଲେ। ପ୍ରେଜ ଲର୍ଡ। କିନ୍ତୁ ତାହା ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। ତେବେ ମୁଦ୍ରା ଭାଙ୍ଗିଲେ ଯେଉଁମାନେ ଅଲରେଡି ରାଜତ୍ୱ କରୁଛନ୍ତି ସେମାନଙ୍କୁ ଝାଡୁ ମାରିକି ବାହାର କରିଦିଆଯିବ କମ୍ପ୍ଲିଟଲି। ସୈତାନିକ ଲୋକମାନେ completely they should be swiped off, swept off. ଝାଡୁ ମାରିକି ଆମେ ପୁରା କଚରା ସବୁ ଯେମିତି ସଫା କରୁ, ଏମିତି ଜଗତରେ ଶୈତାନ ଭୂତମାନେ, ଶୈତାନର ଲୋକମାନେ, ଗର୍ବୀ ଲୋକମାନେ, ଘମଣ୍ଡି ଲୋକମାନେ, 666 ମୁଦ୍ରାଙ୍କିତ ଲୋକମାନେ ସମସ୍ତଙ୍କୁ ଝାଟାଇକି ବାହାର କଲା ପରେ, ସଫା ହେଲା ପରେ ଆମେ ଈଶ୍ୱରଙ୍କର ରାଜ୍ୟ ସ୍ଥାପନ କରିବୁ ଏଇ ପୃଥିବୀରେ। ତାହା ଅଟେ ସହସ୍ର ବର୍ଷର ରାଜ୍ୟ। ତ ଏଇ ମୁଦ୍ରା ଭାଙ୍ଗିବା ଦ୍ଵାରା କଣ କଣ ଘଟୁଛି, କେମିତି କେମିତି ଲୋକମାନଙ୍କ ଉପରେ ବିଚାର ଆସିବ, ବର୍ତ୍ତମାନ ବୁଝାଉଛି, ଦେଖନ୍ତୁ। ତ ପ୍ରଥମ ମୁଦ୍ରା ଭାଙ୍ଗିଲା ବେଳକୁ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣେ କହିଲେ ଆସ ବୋଲି କହିଲେ। ପୁଣି କଣ ଆସ, କେ ଆସ, କୋଉଠୁ ଆସ? ତ ପ୍ରଥମେ ଦେଖନ୍ତୁ, ଦର୍ଶନ କିଏ ଦେଖୁଛନ୍ତି? ଯୋହନ ଦେଖୁଛନ୍ତି। ତ ଯୀଶୁ ଯେତେବେଳେ ମୁଦ୍ରା ଭାଙ୍ଗିଲେ, ଭାଙ୍ଗିଲାରୁ ଅଲଗାଠି ଗୋଟେ ଦୃଶ୍ୟ ଦେଖାଯାଉଛି। ଏଇ ପ୍ରାଣୀ ମାନଙ୍କ ମଧ୍ୟରୁ ଜଣେ ଗୋଟେ ପ୍ରାଣୀ ଯୋହନକୁ ଡାକିଲେ, ଆସ ଆଉ ଦେଖ। ଇଂରାଜୀରେ ଅଛି କମ୍ ଆଣ୍ଡ ସି, ତେଲୁଗୁର ବି ଫୁଟନୋଟରେ ଅଛି వచ్చి చూడుము, ଆସିକି ଦେଖ। ଯୋହନକୁ ଦେଖାଉଛନ୍ତି, ଦେଖ କଣ ହଉଛି। କାରଣ ପ୍ରଭୁ କଣ କହିଲେ? ଏହା ପରେ କଣ ଅବଶ୍ୟ କଣ ଘଟିବ ତାହା ତୁମକୁ ଦେଖାଇବି। ତ ପ୍ରଥମ ମୁଦ୍ରା ଭାଙ୍ଗିଲା ବେଳକୁ କଣ ହଉଛି? ଦେଖ ଦେଖ ଦେଖ। ଯୋହନ ଦେଖୁଛନ୍ତି, କୋଉଠି ଦେଖିବେ? ସାମନେ ଦେଖ। ସେଠି ଗୋଟେ ଡିସପ୍ଲେ ଆସିଯାଉଛି। କଣ ହଉଛି? ଏକ ଶ୍ୱେତ ଶୁକ୍ଳ ବର୍ଣ୍ଣ ଅଶ୍ୱ ଉପରେ ଜଣେ ଆରୋହୀ ହୋଇ ଆସୁଛି। ସେ ଘୋଡ଼ା ଉପରେ, ଅଶ୍ୱ ଉପରେ ଆସୁଛି ଆଉ ତାର ହାତରେ ଏକ ଧନୁ ଅଛି, ଧନୁଷ ଅଛି, କିନ୍ତୁ ତୀର କିଛି ନାହିଁ। ଆଉ ଦେଖିଲା ବେଳକୁ, ପରେ ପରେ ଦେଖିଲା ବେଳକୁ କଣ ହେଲା? ତାକୁ ଗୋଟେ ମକୁଟ ଦିଆଗଲା ଆଉ ସେ ପୃଥିବୀରେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲା। ତ ଲମ୍ବା ହେଇଯିବ, ଏବେ ଶେଷ କରିବି। ଭଣ୍ଡ ଖ୍ରୀଷ୍ଟର ଇଣ୍ଟ୍ରୋଡକ୍ସନ ହେଉଛି ଜଗତରେ, ଧ୍ୟାନ ଦିଅନ୍ତୁ। ଭଣ୍ଡ ଖ୍ରୀଷ୍ଟର ଦୁଇଟି ନାମ ଅଛି, ବାଇବେଲ ଦେଇଛି ଦୁଇଟି ନାମ। ଇଂଲିଶରେ ତାହାକୁ ନମ୍ବର 1 ଆଣ୍ଟି କ୍ରାଇଷ୍ଟ କହନ୍ତି, ନମ୍ବର 2 ଫଲ୍ସ କ୍ରାଇଷ୍ଟ ବୋଲି କହନ୍ତି। ଗୋଟେ ହେଲା ଖ୍ରୀଷ୍ଟାରୀ ବା ଖ୍ରୀଷ୍ଟଙ୍କର ବିରୋଧୀ, ଖ୍ରୀଷ୍ଟ ବିରୋଧୀ ନମ୍ବର 1। ନମ୍ବର 2 ଭଣ୍ଡ ଖ୍ରୀଷ୍ଟ, ମିଥ୍ୟା ଖ୍ରୀଷ୍ଟ। ଏଇ ଦିଟା ନାମ ଦିଆଯାଇଛି ଜଣେ ବ୍ୟକ୍ତିଙ୍କର। ଭଣ୍ଡ ଖ୍ରୀଷ୍ଟକୁ ଦିଟା ନାମ, ଗୋଟେ ହେଲା ଆଣ୍ଟି କ୍ରାଇଷ୍ଟ ଆଉ ଗୋଟେ ହେଲା ଫଲ୍ସ କ୍ରାଇଷ୍ଟ। ସିଏ ଭବିଷ୍ୟତରେ ଏକ ମନୁଷ୍ୟ ରୂପରେ ପ୍ରକାଶ ପାଇବ। ତ ଭଣ୍ଡ ଖ୍ରୀଷ୍ଟ କଣ ଭବିଷ୍ୟତରେ ହିଁ ପ୍ରକାଶ ପାଇବ କି? ଏବେ ନାଇଁ କି ଜଗତରେ ଅଛି? ତ ପ୍ରଥମେ ଜାଣନ୍ତୁ, ଭଣ୍ଡ ଖ୍ରୀଷ୍ଟର ଚାରିଟି ରୂପ ଅଛି ବର୍ତ୍ତମାନ। ଓକେ, ପ୍ରଥମ ହେଲା ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ଅଟେ, He is a spirit. Number 2, ଭଣ୍ଡ ଖ୍ରୀଷ୍ଟ ଏକ ସମାଜ ଅଟେ, ଏକ ଦଳ ଅଟେ। ଆଜି ଜଗତରେ ତାର ଗୋଟେ ଦଳ ଅଛି। ପ୍ରଥମଟା ସେ ଗୋଟେ ଆତ୍ମା ହେଇକି କାମ କରୁଛି ବର୍ତ୍ତମାନ ଜଗତରେ, ଅଲରେଡି ଅଛି ଜଗତରେ। ଓକେ, ପ୍ରଥମ ଯୋହନ 4 ଅଧ୍ୟାୟ 3 ପଦ ପଢ। ପ୍ରଥମ ଯୋହନ 4 ଅଧ୍ୟାୟ 3 ପଦ।
ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମ୍ଭେମାନେ ଶୁଣିଅଛ, ପୁଣି ତାହା ଏବେ ହେଁ ଜଗତରେ ଉପସ୍ଥିତ ହୋଇଅଛି।
ଏବେ ହିଁ ସେ ଖ୍ରୀଷ୍ଟାରୀର ଆତ୍ମା ଜଗତରେ ଉପସ୍ଥିତ ହୋଇଅଛି। 2:18 ପଢ, ସେଇ ପ୍ରଥମ ଯୋହନ।
ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମ୍ଭେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ।
ବାସ୍ ବାସ୍ ବାସ୍। ତ ଯୋହନ କହୁଛନ୍ତି କି ଏ ଖ୍ରୀଷ୍ଟାରୀର ଆତ୍ମା ଏବେ ସୁଦ୍ଧା ଜଗତରେ ଅଛି, ମାନେ ତାଙ୍କ ଯୁଗରେ ବି ଅଛି। ଯୋହନ ପ୍ରେରିତ ମାନଙ୍କ ସମୟରୁ ବି ଭଣ୍ଡ ଖ୍ରୀଷ୍ଟ ଜଗତରେ ଥିଲା ଆଜ୍ଞା। ଓକେ, ଆମେ କଣ ଶୁଣି ଶୁଣି ଇଏ ହେଇଗଲୁ, ମାନେ ଅଭ୍ୟାସ ହେଇଗଲୁ, ମାନେ ଭବିଷ୍ୟତରେ ଆସିବ ଭଣ୍ଡ ଖ୍ରୀଷ୍ଟ, ଭବିଷ୍ୟତରେ ଆସିବ, 666 ମୁଦ୍ରା ଭବିଷ୍ୟତରେ ଆସିବ। ନା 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 ନା, ଭବିଷ୍ୟତରେ କଣ ଆସିବ ଆଉ ଏବେ କଣ ଚାଲିଛି ମୁଁ ବୁଝାଉଛି, ଭଲରେ ଶୁଣନ୍ତୁ। ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟାରୀର ଆତ୍ମା ଆଗରୁ କାମ କରୁଛି ଏଇ ଜଗତରେ। ଓକେ, ମୁଁ କାଲିକୁ ଦେଖାଇବି ପ୍ରେରିତ ପାଉଲଙ୍କର ବି ପଦ ଗୁଡ଼ିକ ଅଲରେଡି ଅଛି। କେମିତି ଅଛି? ଆତ୍ମା ରୂପରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବା ପୂର୍ବରୁ ପୁରାତନ ନିୟମରେ ଥିଲେ କି ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଥିଲେ? ଆତ୍ମା ରୂପରେ ଥିଲେ, ଅଦୃଶ୍ୟ ରୂପରେ କାମ କରୁଥିଲେ କି ନାହିଁ? ଠିକ ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ପୁରାତନ ନିୟମରେ କେବଳ ଆତ୍ମରୂପୀ ହେଇକି କାମ କଲେ, ପରେ ନୂତନ ନିୟମରେ ସେ ଶରୀର ଧାରଣ କରିକି ଯେମିତି ପ୍ରକାଶ ପାଇଲେ, ଠିକ ସେଇ ପ୍ରକାର ଭଣ୍ଡ ଖ୍ରୀଷ୍ଟ ବର୍ତ୍ତମାନ ଆତ୍ମା ରୂପରେ କାମ କରୁଛି, ଗୋଟେ ସ୍ପିରିଟ ହେଇକି କାମ କରୁଛି। ଭବିଷ୍ୟତରେ ଏକ ମନୁଷ୍ୟ ରୂପରେ ଶରୀର ଧାରଣ କରିକି ଦେଖାଯିବ। ତ ଫାର୍ଷ୍ଟ ଥିଙ୍ଗ, ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ଅଟେ, ଆତ୍ମା ହେଇକି କାମ କରୁଛି। ଆତ୍ମା କୋଉଠି ହେଲେ ବି ଯାଇପାରିବ। ସେଟା ଆମେ 2:18ରେ କଣ ପଢିଲୁ? ପ୍ରଥମ ଯୋହନ, ଏବେ ସୁଦ୍ଧା ଅନେକ ଭଣ୍ଡ ଖ୍ରୀଷ୍ଟ ମାନେ ବାହାରିଲେ। ଗୋଟେ ପରା ଖ୍ରୀଷ୍ଟାରୀ, ହଁ, କିନ୍ତୁ ଏ କଣ କରୁଛି? ଅନେକଙ୍କ ଭିତରେ ପ୍ରବେଶ କରିକି କାମ କରୁଛି। ଏବେ ଦେଖନ୍ତୁ, ଆପଣଙ୍କ ଠାରେ ଯୀଶୁ ଅଛନ୍ତି କି? ମୋ ଠାରେ ବି ଯୀଶୁ ଅଛନ୍ତି। କେତେ ଯୀଶୁ ହେଲେ? ତ ଆତ୍ମରୂପୀ ଯେତେବେଳେ ଅଟନ୍ତି ଆଜ୍ଞା, ସମସ୍ତଙ୍କ ଠାରେ ମଧ୍ୟ ରହି ବାସ କରିପାରନ୍ତି ପ୍ରଭୁ। ପ୍ରଭୁ କହିଲେ, ଯେ ମତେ ପ୍ରେମ କରିବେ, ମୁଁ ଓ ମୋ ପିତା ତା ଠାରେ ଆସିକି ରହିବୁ ବୋଲି କହିଲେ। ଏବେ ଆମେ ଲକ୍ଷେ ଲୋକ, କୋଟି ଲୋକ ଯଦି ପ୍ରଭୁଙ୍କୁ ପ୍ରେମ କରିବୁ, ତ ପରମେଶ୍ୱର କୋଟିଟା ହେଇଗଲେ କି? ହଁ, ସେ ପରା ପରମେଶ୍ୱର, ସେ ପରା ଆତ୍ମା। ଯେତେ ଭାଗ ଦରକାର ସେତେ ଭାଗରେ ବିଭକ୍ତ ହେଇପାରିବେ। ଆମେ ପରା ହେଇପାରିବୁନି, ମଣିଷ ଗୋଟେ ଶରୀରରେ ଆମେ ଅଟକିକି ଅଛୁ। ଠିକ ସେଇ ପ୍ରକାର ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ପୃଥିବୀରେ ମଣ୍ଡଳୀ ଅଛି। ତ ପ୍ରଭୁ ଜଗତରେ କେମିତି କାମ କରୁଛନ୍ତି? ଖ୍ରୀଷ୍ଟିଆନ ଦଳ ଦେଇକି କାମ କରୁଛନ୍ତି, ଯାହାକୁ ମଣ୍ଡଳୀ ବୋଲି କହୁ। ଆଜି ପ୍ରାର୍ଥନା କରନ୍ତୁ କି ବାକ୍ୟ ପ୍ରଚାର କରନ୍ତୁ, ସୁସ୍ଥତା କରନ୍ତୁ, ଯାହା କରନ୍ତୁ, କାହାରି ଦେଇ ପ୍ରଭୁ କରନ୍ତି? ଏଇଟା ମଣ୍ଡଳୀ ଦେଇକି କରନ୍ତି, ତାଙ୍କର ପାଳକ ପ୍ରଚାରକ ଦେଇକି କରନ୍ତି। ଠିକ ସେଇ ପ୍ରକାର ଭଣ୍ଡ ଖ୍ରୀଷ୍ଟର ଏକ ଦଳ ଅଛି। ଯେମିତି ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କର ମଣ୍ଡଳୀ, ଠିକ ସେଇ ପ୍ରକାର ଭଣ୍ଡ ଖ୍ରୀଷ୍ଟ ଆଉ ତାର ମଣ୍ଡଳୀ, ଆଉ ଭଣ୍ଡ ଖ୍ରୀଷ୍ଟିଆନ ମଣ୍ଡଳୀ ଏକ ଦଳ। Satan has a society, ଏକ ସମାଜ ଅଛି ଶୈତାନର, ଭଣ୍ଡ ଖ୍ରୀଷ୍ଟର, ଯାହାକୁ ଇଲ୍ୟୁମିନେଟି ବୋଲି କହନ୍ତୁ, ଫ୍ରି ମେସନରୀ ବୋଲି କହନ୍ତୁ, ନ୍ୟୁ ୱାର୍ଲଡ ଅର୍ଡର କହନ୍ତୁ, ନ୍ୟୁ ଏଜ୍ ମୁଭମେଣ୍ଟ ବୋଲି କହନ୍ତୁ। ଏମାନେ କେତେକ କେତେକ ସିକ୍ରେଟ ସୋସାଇଟିଜ ଅଛି, ଯାହାକି ଶୈତାନର ସପୋର୍ଟରେ ଅଛନ୍ତି ଆଉ ଶୈତାନର ଆଉ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଏଇ ଜଗତରେ ସ୍ଥାପିତ ହେଉ ବୋଲି ସେମାନେ ଲାଗି ପଡିଛନ୍ତି। ଆମେ ପ୍ରଭୁଙ୍କର ମଣ୍ଡଳୀ ହେଇକି କଣ ଲାଗି ପଡୁଛୁ? ଆମକୁ କଣ ପ୍ରାର୍ଥନା ଶିଖାଇଲେ? ତୁମରି ରାଜ୍ୟ ଆସୁ ଏ ଜଗତେ, ତୁମ ଇଚ୍ଛା ପୂର୍ଣ୍ଣ କରି। ଆମକୁ ପ୍ରଭୁ ଶିଖାଇଲେ, ତୁମରି ରାଜ୍ୟ ଜଗତକୁ ଆସିଲା ପରେ ଆମେ ଚେଷ୍ଟା କରିବା, ଟିକେ ସୁସମାଚାର ପ୍ରଚାର କରିବା, ଶୈତାନର ସିଂହାସନ ଭାଙ୍ଗିବା, ଯୀଶୁଙ୍କର ସିଂହାସନ ସ୍ଥାପନ କରିବା। ସ୍ଥାନେ ସ୍ଥାନେ ପାଦ ପକାଇଥିବା ପ୍ରତ୍ୟେକ ସ୍ଥାନରେ ଯୀଶୁଙ୍କ ରାଜ୍ୟ ସ୍ଥାପିତ ହେଉ, ଲୋକମାନେ ପରିତ୍ରାଣ ପାଇକି ମଣ୍ଡଳୀକୁ ଆସନ୍ତୁ, ମଣ୍ଡଳୀ ପରିବ୍ୟାପ୍ତ ହେଉ। ଆମର କାମ ହେଲା ଯୀଶୁଙ୍କର ରାଜ୍ୟ ସ୍ଥାପନ କରିବାର ଦାୟିତ୍ୱ, ଆଉ ଭଣ୍ଡ ଖ୍ରୀଷ୍ଟିଆନ ମାନଙ୍କର କାମ ହେଲା ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ସ୍ଥାପିତ ହେଉ ବୋଲି। ତ ଅବଭିୟସଲି ପ୍ରଥମେ କାର ରାଜ୍ୟ ସ୍ଥାପିତ ହେବ ଜଗତରେ? ଭଣ୍ଡ ଖ୍ରୀଷ୍ଟ ରାଜ୍ୟ ସ୍ଥାପିତ ହେବ। उसके बाद जो है ସହସ୍ର ବର୍ଷ ଶାସନରେ ଆମର ରାଜ୍ୟ ବା ପ୍ରଭୁଙ୍କ ରାଜ୍ୟ ସ୍ଥାପିତ ହେବ। ତ ମନେ ରଖନ୍ତୁ, ଯୀଶୁ ସ୍ୱର୍ଗରେ ଥାଇକି ମଣ୍ଡଳୀ ଦେଇକି କାମ କରୁଛନ୍ତି। ଆଜି ମଣ୍ଡଳୀରେ କିଏ ଅଛନ୍ତି? ପାଳକ, ପ୍ରଚାରକ ଆଉ ବିଶ୍ୱାସୀ ମିଶିଲେ ମଣ୍ଡଳୀ। ଠିକ ସେ ପ୍ରକାର ଭଣ୍ଡ ଖ୍ରୀଷ୍ଟର ଆତ୍ମା କୋଉଠି ଅଛି ଏବେ? ପାତାଳରେ ଅଛି। କିନ୍ତୁ ସେ ବର୍ତ୍ତମାନ ତାହାର ଦଳ ଦେଇକି କାମ କରୁଛି। ସେ କିଏ ତାର ଦଳ? ଭଣ୍ଡ ଖ୍ରୀଷ୍ଟିଆନ ମଣ୍ଡଳୀ ଗୋଟେ ଅଛି। ସେ ଭଣ୍ଡ ଖ୍ରୀଷ୍ଟିଆନ ମଣ୍ଡଳୀରେ ପାଳକ ପ୍ରଚାରକ ଅଛନ୍ତି, ବିଶ୍ୱାସୀ ମାନେ ବି ଅଛନ୍ତି। ସେମାନଙ୍କୁ ବ୍ୟବହାର କରିକି, ଯାଅରେ କାମ କର, ଯାଅରେ ସୁସମାଚାର ପ୍ରଚାର କର। କୋଉଟା ଆଜ୍ଞା? ଏକ ମିଥ୍ୟା ସୁସମାଚାର ଅଲଗା ସୁସମାଚାର ସେଟା ପ୍ରଚାର କର, ଆଶ୍ଚର୍ଯ୍ୟ କର୍ମ କର, ମିରାକଲ୍ସ କର, ଲୋକମାନଙ୍କୁ ଇଆଡେ ଟାଣି ଆଣ, ନହେଲେ ସିଆଡେ ପଳେଇବେ ଯୀଶୁଙ୍କ ପାଖକୁ। ଦେଖ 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 ବୋଲ, ହଁ, ଠିକ ଅଛି, ଇଆଡେ ଟାଣ। ତ ତାର ଦଳ ଗୋଟେ କାମ କରୁଛନ୍ତି। ନମ୍ବର 3, ଭଣ୍ଡ ଖ୍ରୀଷ୍ଟ ଆଜି ଏକ ଶିକ୍ଷା ଅଟେ। ଯୀଶୁ ଖ୍ରୀଷ୍ଟଙ୍କର ଯେମିତି ଗୋଟେ ଶିକ୍ଷା ଅଛି, ପ୍ରେରିତିକ ଶିକ୍ଷା, ହିତଜନକ ଶିକ୍ଷା, ଆତ୍ମିକ ଶିକ୍ଷା ବୋଲି ଯାହା ଅଛି, ଠିକ ସେଇ ପ୍ରକାର ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷାର ରୂପ ନେଇକି ଭ୍ରମଣ କରୁଛି ଜଗତରେ ମଣ୍ଡଳୀ ମାନଙ୍କରେ। ନମ୍ବର 4, ତିନିଟା କଣ କଣ ମନେ ଅଛି ତ? ନମ୍ବର 1, ସେ ଗୋଟେ ଆତ୍ମା ହେଇକି କାମ କରୁଛି। ନମ୍ବର 2, ସେ ଗୋଟେ ଦଳ ହେଇକି, ତାର ଗୋଟେ ଦଳ ଅଛି, ତାର ଗୋଟେ ସମାଜ ଅଛି। Antichrist is working as a spirit, number one. Antichrist is working as a society, number two. Antichrist is working as a doctrine, teaching. And number three, Antichrist will come as a person. ଏକ ବ୍ୟକ୍ତି ହେଇକି ଭବିଷ୍ୟତରେ ପ୍ରକାଶ ପାଇବ। ଗୋଟେ ମନୁଷ୍ୟ ଠାରେ ମନୁଷ୍ୟ ରୂପରେ ଆସିବ। ଆଜି ଭଣ୍ଡ ଖ୍ରୀଷ୍ଟ କିଏ ଦେଖିବାକୁ ମିଳେ ନାହିଁ। ଟ୍ରମ୍ପ ନା ଭଣ୍ଡ ଖ୍ରୀଷ୍ଟ, ନା ଓବାମା ହେଇଥିବ, ନା ପୋପ ହେଇଥିବ, ନା ପୁତିନ ହେଇଥିବ, ଏ ବକବାସ ଛାଡ। ଆଜି ଆଣ୍ଟିକ୍ରାଇଷ୍ଟ ମଣିଷ ନୁହେଁ, ଆତ୍ମା ଅଟେ। କାର କାର ଠାରେ ଥାଏ? ଅମକ ଲୋକ ହିଁ ଭଣ୍ଡ ଖ୍ରୀଷ୍ଟ ବୋଲି କହିହେବନି। ଅମକ ଲୋକ ହିଁ ଭଣ୍ଡ ଖ୍ରୀଷ୍ଟ ବୋଲି କହିବା ପାଇଁ ସେ ଭବିଷ୍ୟତରେ ଆସିବ। ଆଉ ମୋଷ୍ଟ ପ୍ରୋବାବଲି ସେତେବେଳକୁ ଖ୍ରୀଷ୍ଟୀୟ ମଣ୍ଡଳୀ ଜଗତରେ ନଥିବା କଥା। ସେ ଗୋଟେ ମଣିଷ ରୂପ ଧାରଣ କରିବ। କେମିତି ଧାରଣ କରିବ ମୁଁ ବୁଝାଇବି ଆପଣଙ୍କୁ। ଯୀଶୁ କେମିତି ଧାରଣ କଲେ?
ବାକ୍ୟ ଦେହବନ୍ତ ହୋଇକି ଶରୀର ଧାରଣ କରିକି ସେ ଆସିଲେ। ତ ଭଣ୍ଡ ଖ୍ରୀଷ୍ଟ ବି ସେମିତି ହେବ ନା କଣ, ବୁଝାଇବି ଆପଣମାନଙ୍କୁ। Praise the Lord. ତ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଭଣ୍ଡ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିକି ଜଗତକୁ ଉପସ୍ଥିତ ହେବ। ଆଜି ଅଛି ଅଲରେଡି, କିନ୍ତୁ ସେ ଜଣେ ଲୋକ ଭଣ୍ଡ ଖ୍ରୀଷ୍ଟ, ଇଏ ଜଣେ ଲୋକ ଭଣ୍ଡ ଖ୍ରୀଷ୍ଟ ବୋଲି କହି ହେବ ନାହିଁ। କିନ୍ତୁ କେମିତି ଚିହ୍ନି ହେବ? ତାର କର୍ମ ଦେଖିକି ଚିହ୍ନି ହେବ, ତାର ଆକ୍ଟିଭିଟି ଦେଖିକି, ତାର ଶିକ୍ଷା ଦେଖିକି, ତାର ଟିଚିଂ ଦେଖିକି, ଆରେ ବାପରେ, ଏଟା ଖ୍ରୀଷ୍ଟଙ୍କର ଶିକ୍ଷା ନୁହେଁ ତ ବୋଲି ଆଜି ଚିହ୍ନି ହେଉଛି। ଏଇଗୁଡ଼ିକ ବେଚାରା ଆମ ଖ୍ରୀଷ୍ଟିଆନ ମାନେ ଜାଣିନାହାନ୍ତି, ସେଥିପାଇଁ ଠକି ହେଇଯାଉଛନ୍ତି। ସବୁ ତ ବାକ୍ୟରୁ କହୁଛନ୍ତି ଆଜ୍ଞା, ସବୁ ତ ପାଳକ ପ୍ରଚାରକ ମାନେ, ଆମେ କିଏ ବିଚାର କରିବାକୁ ହେଇକି ଠକି ହେଇଯାଉଛନ୍ତି ପ୍ରାୟ। ତ ଆଜି ପାଇଁ ଏତିକି ପଏଣ୍ଟ ଯଥେଷ୍ଟ। ଭଣ୍ଡ ଖ୍ରୀଷ୍ଟ ଚାରି ପ୍ରକାର କାମ, ଚାରି ପ୍ରକାର ଉପସ୍ଥିତ। ନମ୍ବର 1, ଆଜି ଆତ୍ମା ହେଇକି କାମ କରୁଛି, ଆତ୍ମା ରୂପ ନେଇକି କାମ କରୁଛି, ତ ସବୁଠି ଯାଇପାରିବ ଯେହେତୁ ସେ ଆତ୍ମା। ତ ନମ୍ବର 2, ଭଣ୍ଡ ଖ୍ରୀଷ୍ଟର ସପୋର୍ଟରେ ଗୋଟେ ଦଳ ଅଛି, ଯାହା ଆପଣମାନେ ମୁଁ ପଢେଇଥିଲି ପ୍ରକାଶିତ 2:9, ପ୍ରକାଶିତ 3:9ରେ, ଶୈତାନର ଦଳ ତୁମମାନଙ୍କ ମଧ୍ୟରେ ଅଛନ୍ତି ବୋଲି ପ୍ରଭୁ ସପ୍ତ ମଣ୍ଡଳୀକୁ ଲେଖୁ ଲେଖୁ ସ୍ମୁର୍ଣ୍ଣା ମଣ୍ଡଳୀକୁ ଆଉ ଫିଲାଡେଲଫିଆ ମଣ୍ଡଳୀକୁ କହିଲେ। ଶୈତାନର ଦଳ ଗୋଟେ ଅଛି, ଶୈତାନର ସମାଜ ଗୋଟେ ଅଛି, ଶୈତାନର କଂଗ୍ରିଗେସନ ଗୋଟେ ଅଛି, ଶୈତାନର ବିଶ୍ୱାସୀ ମାନେ ଗୋଟେ ଅଛନ୍ତି, ଭଣ୍ଡ ଖ୍ରୀଷ୍ଟର ବିଶ୍ୱାସୀ ମାନେ। ତ ସେମାନଙ୍କୁ ଦେଇ କାମ କରୁଛି। ସେମାନେ ସ୍ଥାନେ ସ୍ଥାନେ ଯାଇକି ଭଣ୍ଡ ଖ୍ରୀଷ୍ଟର ସପୋର୍ଟରେ ସୁସମାଚାର କହିବେ, ଭଣ୍ଡ ଖ୍ରୀଷ୍ଟ ଆଡକୁ ଆକର୍ଷଣ କରୁଥିବେ। ନମ୍ବର 3, ଏକ ଶିକ୍ଷା ଅଟେ ଭଣ୍ଡ ଖ୍ରୀଷ୍ଟ, ଯାହା ମଣ୍ଡଳୀ ମଣ୍ଡଳୀ ଭିତରେ ପ୍ରବେଶ କରି ସାରିଲାଣି, ଆଉ ସେଟା ପାଇଁ କେତେକ ପାଳକ ପ୍ରଚାରକ ମାନଙ୍କୁ ବ୍ୟବହାର କରୁଛି ଭଣ୍ଡ ଖ୍ରୀଷ୍ଟ। ନମ୍ବର 4, ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ସେ ଗୋଟେ ଶରୀର ରୂପରେ ପ୍ରକାଶ ପାଇବ। ଆଉ ସେ ଧନୁ ମାନେ କଣ, ଆଉ ସେ ମକୁଟ ମାନେ କଣ, ଘୋଡ଼ା ମାନେ କଣ, କାଲିକି ବୁଝାଇବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. ପ୍ରଭୁ ଧନ୍ୟବାଦ ଦେଉଛି, ତୁମରି ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ ଦେଉଛି, ତୁମରି ପ୍ରେମ ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଅତି ସରଳରେ ପ୍ରଭୁ ବୁଝାଉଥିବାରୁ ଧନ୍ୟବାଦ ଦେଉଛି ବାପା। ମୋର ଏତେ ସାହିତ୍ୟିକ ନଥିଲେ ମଧ୍ୟ ପ୍ରଭୁ, ଯେଉଁ ବଳ ଯେଉଁ ଶକ୍ତି ତୁମେ ଦେଲ, ସେଥିରେ ବୁଝାଇବାର ଅନୁଗ୍ରହ ପ୍ରଦାନ କଲ, ସେଥିରେ ପ୍ରଭୁ ବୁଝିବା ପାଇଁ ମଧ୍ୟ ସମସ୍ତଙ୍କୁ ତୁମେ ଅନୁଗ୍ରହ କରୁଅଛ ବୋଲି ବିଶ୍ୱାସ କରୁଛି ବାପା। ମୋର ଗ୍ରାମାଟିକାଲ ମିଷ୍ଟେକ୍ସ ନହେଲେ ଯାହା ମଧ୍ୟ କେହି ମଧ୍ୟ କେୟାର ନ କରିକି ବାକ୍ୟର ଗଭୀରତା ସତ୍ୟତାକୁ କେୟାର କଲା ଭଳି ତୁମେ ସମସ୍ତଙ୍କ ହୃଦୟରେ ଚେତନା ଦେଉଥିବାରୁ ଧନ୍ୟବାଦ ଦେଉଛି। ଏ ସମସ୍ତ ବିଷୟ ପ୍ରତି ଯତ୍ନବାନ ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ସତ୍ୟତାକୁ ଧରି ରଖିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ଭଣ୍ଡ ଖ୍ରୀଷ୍ଟକୁ ଆମେ ଚିହ୍ନିକି ତାଠୁ ଦୂର ରହିବା ପାଇଁ ସାହାଯ୍ୟ କର। ତୁମ୍ଭରି ଆଗମନ ପାଇଁ ପ୍ରସ୍ତୁତ କର ପ୍ରଭୁ। ଆମକୁ ତୁମ ରାଜ୍ୟରେ ସ୍ଥାପିତ କରିଥିବାରୁ ଧନ୍ୟବାଦ ଦେଉଛି ବାପା। ଆମେ କେବେ ମଧ୍ୟ ଯେପରି ଘମଣ୍ଡ ନ କରିବୁ, ଗର୍ବିତ ନ ହେବୁ, ଏଥିପାଇଁ ସାହାଯ୍ୟ କର। ଜଗତକୁ ତୁମେ ଦଣ୍ଡ ଦେବାର ଦିନ ଆରମ୍ଭ ହେବାକୁ ଯାଉଛି, ମନୁଷ୍ୟର ଗର୍ବକୁ ଭାଙ୍ଗିବାର ଦିନ ଆରମ୍ଭ ହେବାକୁ ଯାଉଛି ପ୍ରଭୁ। ତା ପୂର୍ବରୁ ଯଦି ଆମଠାରେ କିଛି ଗର୍ବ ଅଛି, ଆମେ ନିଜେ ତାହାକୁ ଭାଙ୍ଗି ନିଜେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରେ ତୁମ ସମ୍ମୁଖରେ ନିଜକୁ ନମ୍ର କରି ଯେପରି ତୁମରି ନାମର ଗୌରବ କରିପାରିବୁ, ସାହାଯ୍ୟ କର। ଆଉ ଆମ୍ଭର ଗର୍ବର ଦର୍ପର କାରଣ କେବଳ ତୁମେ ଅଟ ବୋଲି ଯେପରି ଆମେ ପ୍ରକାଶ କରିବୁ, ଏଇଥିପାଇଁ ସାହାଯ୍ୟ କର। ଦୟା କର, ଅନୁଗ୍ରହ କର, ଗୌରବ ପାଅ। ସମସ୍ତଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବାରୀ କ୍ରୁଶର ଜୟ। Hallelujah, hallelujah, hallelujah.